ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଅକିଞ୍ଚନ ପଦ୍ମନାଭ ପାବନ କ୍ଷେତ୍ରର ପବିତ୍ର ଶ୍ରୀମନ୍ଦିର ସମ୍ମୁଖ ଏବଂ ଚତୁର୍ଦ୍ୱାର। ଏବେ ଆମେ ପତିତପାବନ ମହାପ୍ରଭୁଙ୍କର ଦର୍ଶନ କରୁଛେ, ତାଙ୍କୁ ପ୍ରଣାମ କରିବା। ଶ୍ରଦ୍ଧାଳୁ ଭକ୍ତମାନେ ଗୋଟେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯିଏକି ପ୍ରଭୁଙ୍କର ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ଦେଇ ଆପଣମାନେ ଦେଖୁଛନ୍ତି ସବୁ ହାଣ୍ଡି କୁଡ଼ିଆ ଏସବୁ ଚାଲିଛି। ହାଣ୍ଡି କୁଡ଼ିଆ ଭିତରେ ବିଭିନ୍ନ ପ୍ରକାର କୁଡ଼ିଆ ଅଛି ମହାପ୍ରଭୁଙ୍କର, ଯାହାକି ବାଇହାଣ୍ଡିଠୁ ସମାଧି ହାଣ୍ଡି ପର୍ଯ୍ୟନ୍ତ, ଦାସିଆ ନମ୍ବରୀ, ଯାହାକି ସାନ ମଠ ବଡ଼ ମଠ ଇତ୍ୟାଦି ଏସବୁ ଛୋଟ ବଡ଼ ହେଉଛନ୍ତି, ଯାହାକି ହାଣ୍ଡି କୁଡ଼ିଆ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ମହାପ୍ରଭୁଙ୍କର ରୋଷଶାଳ ଠାରୁ ଆରମ୍ଭ କରି ଆନନ୍ଦ ବଜାର ପର୍ଯ୍ୟନ୍ତ ଭୋଗ ବ୍ୟବସ୍ଥା ମଧ୍ୟରେ ଆବଶ୍ୟକ ଥାଏ। ଏସବୁ ହାଣ୍ଡି କୁଡ଼ିଆ ଗୁଡ଼ିକ ବିଶେଷ ଭାବରେ ଆମେ ଦେଖୁ, ବିଶେଷ ଆପଣମାନେ ମଧ୍ୟ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ଆପଣ ବି ଦେଖୁଛନ୍ତି ଯେ ହେଉଛି ଯାହା ଚାଲିଛି। ପ୍ରଭୁଙ୍କର ଏଇ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ତେଣୁ ଦକ୍ଷିଣ ଦ୍ୱାରଟି ଆପଣମାନେ ଦେଖୁଛନ୍ତି ଯେ ଉର୍ଦ୍ଧ୍ୱ ଭାଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ମଧ୍ୟ ବିଗ୍ରହଟି ଅଛି। ଦୁଇ ପାର୍ଶ୍ୱରେ ସଖୀମାନେ ଅଛନ୍ତି ଗୁମୁଟ ଉର୍ଦ୍ଧ୍ୱରେ, ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଗୋଟେ ଆନନ୍ଦରେ ଯିବା ଆସିବା କରୁଛନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ରୀତିନୀତି ଭଲ ମନ୍ଦ ଏସବୁ ସ୍ୱତନ୍ତ୍ର, ଆପଣମାନେ ଦେଖୁଛନ୍ତି। ପ୍ରାତଃ କାଳରୁ ପତିତପାବନଙ୍କର ମଙ୍ଗଳ ଆଳତୀ ହେଇଛି। ତାପରେ ପରେ ପ୍ରଭୁଙ୍କର ଅବକାଶ ହୋଇ ଏବେ ପ୍ରଭୁ ବେଶ ହେଲେଣି। ଦୃଶ୍ୟ ବି ଆସୁଛି ଯେ ଗୋଟେ ହଳଦିଆ ବସ୍ତ୍ରଟିଏ ପ୍ରଭୁ ପରିଧାନ କରୁଛନ୍ତି। ହଁ, ଯଦି ଶ୍ୱେତ ବର୍ଣ୍ଣ କିଛି ତା ଭିତରେ ମିଶିକିରି ଥିଲେ ବି ମଧ୍ୟ ହଳଦିଆଟା ମୁଖ୍ୟ। ହଳଦିଆ ବର୍ଣ୍ଣ ଦେଖାଗଲାଣି, କାରଣ ପ୍ରଭୁ ଆଜି ଗୁରୁବାର, ଯେହେତୁ ଗୁରୁବାରରେ ମହାପ୍ରଭୁଙ୍କର ଗୋଟେ ହଳଦିଆ ବସ୍ତ୍ର ପ୍ରଭୁ ପରିଧାନ କରନ୍ତି। ବାର ଅନୁସାରେ ସବୁ ରହିଛି, କାରଣ ବାର ଅନୁସାରେ ଭଗବାନଙ୍କର ବସ୍ତ୍ର ପରିଧାନ କରିବେ। ସାତ ବାରରେ ସପ୍ତ ପ୍ରକାରର ହେଉଛନ୍ତି ଯାହାକି ବସ୍ତ୍ର ପ୍ରଭୁଙ୍କର ଲାଗି ହୁଏ। ତେଣୁ ବିଶେଷତଃ ମହାପ୍ରଭୁଙ୍କର ଏ ହେଉଛନ୍ତି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ଲୀଳା ଆମେ ଦେଖୁଛେ। ଭଗବାନଙ୍କର ସେଇ ପବିତ୍ର ଜଗନ୍ନାଥ ମହାପ୍ରଭୁ ଧଳାଗୋଡ଼ା ଉପରେ ବସିଛନ୍ତି ଏବଂ ପତିତପାବନଙ୍କର ବେଶ ଆରମ୍ଭ ହେଲାଣି। ଏତତ ବ୍ୟତୀତ ହେଉଛି ଦକ୍ଷିଣ ଦ୍ୱାରର ଦୃଶ୍ୟ। ପାର୍ଶ୍ୱରେ ମଧ୍ୟ ଗୋଟେ ହନୁମାନ ମନ୍ଦିର ଅଛି, ଆପଣ ଜାଣନ୍ତି। ଆମେ ମଧ୍ୟ ବିଭିନ୍ନ ସମୟରେ ଦେଖାଉଛୁ, ଯାହାକି ଆମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଯେ ହନୁମାନଙ୍କର ମନ୍ଦିର। ହନୁମାନଙ୍କର ମନ୍ଦିର ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥମ। ସେ ରଘୁବଂଶନାଥ ଦକ୍ଷିଣ ଦ୍ୱାରର ପାର୍ଶ୍ୱବର୍ତ୍ତୀ ସ୍ଥାନ ବି ଆମେ ଦେଖୁଛେ। ତେବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେହେତୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ସବୁ ରହିଛି ଲୀଳା। ତାଙ୍କ ଲୀଳାକୁ ଜାଣିବା ଏତେ ସହଜ କଥା ନୁହଁ। ମହାପ୍ରଭୁଙ୍କର ଲୀଳା ଆମେ କ'ଣ ଜାଣିବା? ସେ ହନୁମାନ ଦେଖାଦେଲେଣି। ଅତୁଳିତ ବଲଧାମಂ ହେମ ଶୈଳାବଦେହଂ ଦନୁଜବନ କୃଶାନಂ ଜ୍ଞାନିନମ୍ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାନಂ ଅଧୀଶଂ ରଘୁପତି ବରଦୂତಂ ବାତଜାତମ ନମାମି। ଭଗବାନ ହନୁମାନ, କାରଣ ଯିଏକି ହେଉଛନ୍ତି ଏକାଦଶ ରୁଦ୍ର, ଶିବଙ୍କର ହେଉଛନ୍ତି ଏକାଦଶ ରୁଦ୍ର ଅବତାର ହେଉଛନ୍ତି ହନୁମାନ। ଭଗବାନ ହନୁମାନଙ୍କର ଏଥିପାଇଁ ଚରଣ କମଳରେ ବିଶେଷ ଭାବରେ ପ୍ରଣାମ ପୂର୍ବକ ତାଙ୍କୁ ସମର୍ପିତ ହେଇ ଯେଉଁମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ହୋଇଥାଏ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଇଏ ହେଉଛି ମହାନ। ଆଜି ଆମେ ମଧ୍ୟ ଏ ଚତୁର୍ମାସ୍ୟା ବ୍ରତ ଯେହେତୁ ଚାଲିଛି, ତା ଭିତରେ ଶିବ ପୁରାଣ କଥା ବି ଆଲୋଚନା କରିବା। କାରଣ ଅନ୍ୟାନ୍ୟ ଦୃଶ୍ୟ ଆମର ଆସୁଛି, ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତା ଭିତରେ ଜଗନ୍ନାଥଙ୍କର ପତିତ ପାବନକୁ ଦର୍ଶନ କରୁଛେ। ପତିତ ପାବନଙ୍କର ଦର୍ଶନ କଲେ ମୁଖ୍ୟତଃ ପାପ କ୍ଷୟ ହୁଏ। କାରଣ ଯେହେତୁ ଭକ୍ତଟିଏ ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ତେଣୁ ପତିତ ପାବନଙ୍କର ଦର୍ଶନ କରିବେ। ଆଉ ଗୋଟେ ପଟେ ସେ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ବି ଆମେ ଦେଖୁଛେ, ଯେଉଁ ଦକ୍ଷିଣ ଦ୍ୱାରକୁ ଅର୍ଥଦ୍ୱାର କୁହାଯାଏ ଏବଂ ରାଜଦ୍ୱାର ମଧ୍ୟ କୁହାଯାଇଛି। ତେବେ ଦକ୍ଷିଣ ଦ୍ୱାର ଇଏ ଗୋଟିଏ ପ୍ରସିଦ୍ଧ ଦ୍ୱାର ଶ୍ରୀକ୍ଷେତ୍ର ମଧ୍ୟରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରହିଛି ବିଧିବିଧାନ, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ତେବେ ଯାହା ହେଉ, ଆମେ ସେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଧ୍ୟ ଚିତ୍ର ଆସୁଛି। ଶ୍ରଦ୍ଧାଳୁ ଭକ୍ତମାନେ ସକାଳୁ ସକାଳୁ ଆସି ପହଞ୍ଚିଲେଣି। ଆଜି ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଯାହାକି ଗୁରୁବାର, ଆଉ ଗୁରୁବାରରେ ମହାପ୍ରଭୁଙ୍କର ମାଜଣା ନୀତି ଅନୁଷ୍ଠିତ ହୁଏ। କାରଣ ଭୂଦେବୀ ଶ୍ରୀଦେବୀ ମଦନମୋହନ, ବିଶେଷ ଭାବରେ ଭୂଦେବୀ ଶ୍ରୀଦେବୀ ପ୍ରଭୁଙ୍କର ରତ୍ନ ସିଂହାସନରୁ ଏବଂ ମଦନମୋହନ ଦକ୍ଷିଣୀ ଘରେ ଥାନ୍ତି। ତେଣୁ ଯାହାକି ବିଶେଷ ଭାବରେ ମଦନମୋହନ ଭୂଦେବୀ ଶ୍ରୀଦେବୀଙ୍କର ଗୋଟେ ମାଜଣା ନୀତି ପ୍ରାତଃ କାଳରେ ଅନୁଷ୍ଠିତ ହେବ। ଏ ହେଉଛି ଶ୍ରୀମନ୍ଦିରର ଯାହାକି ରୀତିନୀତି। ଶ୍ରୀମନ୍ଦିର ରୀତିନୀତି ମଧ୍ୟରେ ପ୍ରାତଃ କାଳରେ ହେଇଥାଏ। ସେଥିପାଇଁ ପ୍ରଭୁ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷତଃ ପ୍ରାତଃକାଳ ରୀତିନୀତି ଗୁଡ଼ିକ ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ବିଧିବିଧାନ ସବୁ ରହିଛି, ତା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତ ଭକ୍ତମାନେ ଆସିଛନ୍ତି, ସେ ଦୃଶ୍ୟ ବି ଆସୁଛି। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିବାକୁ ଶ୍ରୀମନ୍ଦିରକୁ ଚାଲିଛନ୍ତି। ପ୍ରତ୍ୟେକ ଦ୍ୱାରମାନଙ୍କରେ ବ୍ୟାରିକେଡ଼ ମଧ୍ୟ ଅଛି, ସେ ବ୍ୟାରିକେଡ଼ ଭିତରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ଆସୁଛନ୍ତି। ତେବେ ଆମେ ଶିବ ପୁରାଣ କଥା ବି ଟିକେ ଆଲୋଚନା କରିବା, ଯାହାକି ଇଏ ହେଉଛି ଚତୁର୍ମାସ୍ୟା ବ୍ରତ। ତା ଭିତରେ ଶିବଙ୍କର ପୁରାଣ ଶୁଣିଲେ ମଧ୍ୟ ଆମର କଲ୍ୟାଣ ହୁଏ। ତେବେ ଆମେ ପୂର୍ବ କଥା ଅନୁସାରେ ଆଜି ଶିବ ପୁରାଣରେ ମଧ୍ୟ ଆମେ ସେଇ ନାରଦ ଦକ୍ଷଙ୍କୁ ଅଭିଶାପ ମଧ୍ୟ ଦେଇଛନ୍ତି। ବ୍ରହ୍ମାଙ୍କର ଆଦେଶରେ ଦକ୍ଷଙ୍କ ଦ୍ୱାରା ମୈଥୁନୀ ସୃଷ୍ଟି ଆରମ୍ଭ ଏବଂ ଦକ୍ଷ ପ୍ରଜାପତିଙ୍କର ପୁତ୍ର ହର୍ଯସ୍ୱ ଓ ସବଳାଶ୍ୱଙ୍କୁ ନିବୃତ୍ତି ମାର୍ଗରେ ପ୍ରେରିତ କରୁଥିବା ନାରଦଙ୍କୁ ଦକ୍ଷଙ୍କ ଅଭିଶାପ। କାରଣ ନିବୃତ୍ତି ମାର୍ଗରେ ଯେହେତୁ ତାଙ୍କ ପିଲା ଦୁଇଟାଙ୍କୁ ନାରଦ ପ୍ରେରିତ କଲେ, ସେଥିପାଇଁ ଦକ୍ଷ ଅଭିଶାପ ଦେଲେ ନାରଦ। ଏଇ କଥାଟି ନାରଦଙ୍କୁ ବ୍ରହ୍ମା କହୁଛନ୍ତି ଶିବ ପୁରାଣର କଥା। ଏବଂ ଯିଏକି ବ୍ରହ୍ମା କହିଲେ ନାରଦଙ୍କୁ ଯେ ପ୍ରଜାପତି ଦକ୍ଷ ଆପଣା ଆଶ୍ରମକୁ ଯାଇ ମୋ ଆଜ୍ଞାରେ ଆନନ୍ଦ ମନରେ ନାନା ପ୍ରକାର ମାନସିକ ସୃଷ୍ଟି କଲେ।
କିନ୍ତୁ ସେଇ ସୃଷ୍ଟି ବୃଦ୍ଧି ନ ହେବା ଦେଖି ସେ ମୋତେ କହିଲେ କ'ଣ ନା, ବ୍ରହ୍ମନ, ଯାହାକି ପ୍ରଜାନାଥ ପ୍ରଜା ବୃଦ୍ଧି ପାଉନାହାନ୍ତି, କାରଣ ଆପଣ ପ୍ରଜାନାଥ କିନ୍ତୁ ପ୍ରଜା ବୃଦ୍ଧି ପାଉନାହାନ୍ତି। ପ୍ରଭୁ, ମୁଁ ଯେତିକି ଜୀବଙ୍କୁ ସୃଷ୍ଟି କରିଛି ସେମାନେ ସେତିକି ହୋଇ ରହିଛନ୍ତି। ତେଣୁ ପ୍ରଜାନାଥ, ମୁଁ କ'ଣ କରିବି, ଯେଉଁ ଉପାୟରେ ଜୀବ ଆପେ ଆପେ ବଢ଼ିବେ ମୋତେ ତାହା କହନ୍ତୁ। ନିଃସନ୍ଦେହରେ ମୁଁ ସେଇ ଉପାୟରେ ପ୍ରଜାଙ୍କୁ ସୃଷ୍ଟି କରିବି। ଦକ୍ଷ କହିଲେ ଯେ ପ୍ରଜା କାହିଁ ବଢ଼ୁନାହାନ୍ତି, ତେଣୁ ଆପଣ ସେ ଉପାୟ କହିଲେ ମୁଁ ହେଉଛନ୍ତି ତା ବ୍ୟବସ୍ଥା କରିବି, ବ୍ରହ୍ମାଙ୍କୁ କହିଲେ। ଆଉ ବ୍ରହ୍ମା ସେଇଠି କହିଛନ୍ତି, ବତ୍ସ ପ୍ରଜାପତି ଦକ୍ଷ, ମୋ କଥା ଶୁଣ, ତେବେ ଗୋଟିଏ ମୋ କଥା ଅନୁସାରେ ମଧ୍ୟ କାର୍ଯ୍ୟ କର। ସୁରଶ୍ରେଷ୍ଠ, ଭଗବାନ ଶିବ ତୁମର କଲ୍ୟାଣ କରିବେ। ପ୍ରଜେଶ, ଯାହାଙ୍କୁ ପ୍ରଜାପତି ପଞ୍ଚଜନଙ୍କର ପରମା ସୁନ୍ଦରୀ କନ୍ୟା ଅସିକ୍ନୀକୁ ତୁମେ ପତ୍ନୀ ରୂପରେ ଗ୍ରହଣ କର। କାରଣ ଯିଏକି ପ୍ରଜାପତି ପଞ୍ଚଜନଙ୍କର ପରମା ସୁନ୍ଦରୀ କନ୍ୟା ସିଏ, ତାଙ୍କ ନାଁ ହେଉଛି ଯାହାକୁ ଅସିକ୍ନୀ। ଏବଂ ଯାହାକି ମିଥୁନ ଧର୍ମର ଆଶ୍ରୟରେ ତୁମେ ଏହି ପ୍ରଜାସର୍ଗକୁ ବଢ଼ାଅ। ଅସିକ୍ନୀ ପରି କାମିନୀ ଗର୍ଭରୁ ତୁମେ ବହୁତ ସନ୍ତାନ ଉତ୍ପନ୍ନ କରିପାରିବ। ଅସିକ୍ନୀ ତେବେ ଦକ୍ଷଙ୍କର ସ୍ତ୍ରୀ ହେବା ପାଇଁ ବ୍ରହ୍ମା କହୁଛନ୍ତି ଯେ ତମେ ଗୋଟେ କାମ କର, ଅସିକ୍ନୀ ବୋଲି ଯିଏ ଅଛନ୍ତି ସିଏ ହେଉଛନ୍ତି ବିଶେଷ ଭାବରେ ପ୍ରଜାପତି ପଞ୍ଚଜନଙ୍କର ସେ କନ୍ୟା। ପ୍ରଜାପତି ପଞ୍ଚଜନଙ୍କ କନ୍ୟା ହେଉଛନ୍ତି ଅସିକ୍ନୀ। ତେଣୁ ଏଇ ଅସିକ୍ନୀକୁ ତମେ ପତ୍ନୀ ରୂପେ ଗ୍ରହଣ କର। ଏଠି ଆଉ ଗୋଟିଏ ଦୃଶ୍ୟ ବି ଆସିଲା ହେଉଛି, ଆପଣମାନେ ଦେଖୁଛନ୍ତି ଆମର ପଶ୍ଚିମ ଦ୍ୱାରର ଦୃଶ୍ୟ। ଆଉ ପଶ୍ଚିମ ଦ୍ୱାରରେ ଆମେ ଦେଖୁଛେ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ତେଣୁ ବିଶେଷ ଭାବରେ ପଶ୍ଚିମ ଦ୍ୱାରଟି ହେଉଛି ବ୍ୟାଘ୍ର ଦ୍ୱାର। ଏତତ ବ୍ୟତୀତ କାମନା ମଧ୍ୟ ହେଉଛନ୍ତି ପୂର୍ତ୍ତି ହେଇଥାଏ ପଶ୍ଚିମ ଦ୍ୱାରରେ। ଆପଣମାନେ ଦେଖିବେ ବିଭିନ୍ନ ପ୍ରକାରର ଶ୍ରଦ୍ଧାଳୁ ଭକ୍ତମାନେ କାମନା ଯାହାକି ହେଉଛନ୍ତି ଯାହାଙ୍କର ଯାହା ରହିଛି ସେ କାମନା ତାଙ୍କର ହେଉଛନ୍ତି ପୂର୍ତ୍ତି ହେଇଥାଏ। ତେଣୁ ବ୍ୟାଘ୍ରଟିଏ ବସିଛି, କାରଣ ବ୍ୟାଘ୍ର ପଶ୍ଚିମ ଦ୍ୱାରର ଦୁଇ ପାର୍ଶ୍ୱରେ ଯୋଡ଼ିଏ ବ୍ୟାଘ୍ର ଅଛନ୍ତି। ଯଦି ଆମକୁ ଗୋଟିଏ ଦେଖାଯାଉଛି, ଆଉ ଗୋଟିଏ ଏପଟେ ଅଛି। ତେଣୁ ସେଇ ଦ୍ୱାର ଦେଇ ଅନେକ ଭକ୍ତମାନେ ମଧ୍ୟ ପ୍ରାତଃକାଳରୁ ଚାଲିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି ଯେ ହେଉଛନ୍ତି ଚାରି ଦ୍ୱାର ଦେଇକି ଭକ୍ତମାନେ ଯିବା ଆସିବା କରୁଛନ୍ତି। ଯାହା ହଉ, ଏ ପଶ୍ଚିମ ଦ୍ୱାରକୁ ମଧ୍ୟ ଆମେ ମୁଣ୍ଡିଆ ମାରିବା, କାରଣ ଏ ବୈକୁଣ୍ଠର ଦ୍ୱାର, ପ୍ରଣାମ କରିବା କଥା ଦର୍ଶକ ବନ୍ଧୁ। ଏତତ ବ୍ୟତୀତ ଏଇ କଥା ଯେତେବେଳେ ବ୍ରହ୍ମା କହିଲେ ଯେ ତମେ ପଞ୍ଚଜନ ପ୍ରଜାପତିଙ୍କର କନ୍ୟା ଅସିକ୍ନୀକୁ ବିବାହ କର, ଦକ୍ଷ ପତ୍ନୀ ରୂପେ ଗ୍ରହଣ କର, ତାଙ୍କ ଗର୍ଭରୁ ସନ୍ତାନ ବହୁତ ଉତ୍ପନ୍ନ କରିପାରିବ। ତାପରେ ମୈଥୁନ ଧର୍ମ ଦ୍ୱାରା ଉତ୍ପତ୍ତି କରିବା ଉଦ୍ଦେଶ୍ୟରେ ପ୍ରଜାପତି ଦକ୍ଷ ମୋ ଆଜ୍ଞା ଅନୁସାରେ ବୀରଣ ପ୍ରଜାପତିଙ୍କ କନ୍ୟା ସଙ୍ଗେ ବିବାହ କଲେ ଏବଂ ଯିଏକି ବିଶେଷ ଭାବରେ ସେଇ ବାରିଣୀ ଗର୍ଭରୁ ପ୍ରଜାପତି ଦକ୍ଷ 10,000 ପୁତ୍ର ଉତ୍ପନ୍ନ କଲେ। ତେଣୁ ବୀରଣ ନାମକ ଆଉ ଜଣେ ଯିଏକି ଦକ୍ଷ ବିବାହ କଲେ ବାରିଣୀ ଗର୍ଭରୁ ପ୍ରଜାପତି 10,000 ପୁତ୍ର ଉତ୍ପନ୍ନ କଲେ। ସେମାନଙ୍କର ନାମ ହେଲା ହର୍ଯ୍ୟସ୍ୱ ଏବଂ ସେମାନେ ସମସ୍ତେ ଏକା ପ୍ରକାର ଧର୍ମ ଆଚରଣ କରୁଥିଲେ। ସେମାନେ ପିତୃଭକ୍ତିରେ ଉତ୍ପନ୍ନ ତତ୍ପର ରହି ବୈଦିକ ମାର୍ଗରେ ହିଁ ଚାଲୁଥିଲେ। ତେଣୁ ପିତା ସେମାନଙ୍କୁ ପ୍ରଜା ସୃଷ୍ଟି କରିବାକୁ ଆଦେଶ ଦେଲେ। ତା ପରଠାରୁ ଦାକ୍ଷାୟଣ ନାମଧାରୀ ସେହି ପୁତ୍ରମାନେ ପ୍ରଜା ସୃଷ୍ଟି ଉଦ୍ଦେଶ୍ୟରେ ତପସ୍ୟା କରିବା ନିମନ୍ତେ ପଶ୍ଚିମ ଦିଗ ଅଭିମୁଖେ ବାହାରିଲେ। ସେଠାରେ ନରନାରାୟଣ ସରୋବର ନାମରେ ଗୋଟିଏ ପାବନ ତୀର୍ଥ ଅଛି, ଯାହାକି ସିନ୍ଧୁ ନଦ, ଯାହାକୁ ସିନ୍ଧୁ ନଦୀ କୁହାଯାଏ ଏବଂ ସମୁଦ୍ରର ସଙ୍ଗମ ସ୍ଥଳ। ସେଇ ତୀର୍ଥ ଜଳର ସ୍ପର୍ଶ ମାତ୍ରେ ସେମାନେ ଅନ୍ତଃକରଣ ଶୁଦ୍ଧ ଓ ଜ୍ଞାନ ଦୀପ୍ତ ହୋଇଗଲେ। ଆଭ୍ୟନ୍ତର ମଳ ନଷ୍ଟ ହୋଇଯିବାରୁ ସେମାନେ ପରମହଂସ ଧର୍ମରେ ସ୍ଥିତ ହୋଇଗଲେ। ଦକ୍ଷଙ୍କ ସମସ୍ତ ପୁତ୍ର ପିତୃ ଆଜ୍ଞାରେ ଆବଦ୍ଧ ଥିଲେ। ତେଣୁ ସେମାନେ ମନକୁ ସୁସ୍ଥିର କରି ପ୍ରଜା ବୃଦ୍ଧି ଅଭିପ୍ରାୟରେ ସେଠାରେ ତପସ୍ୟା ଆରମ୍ଭ କରିଦେଲେ। ସେମାନେ ସତ୍ପୁରୁଷଙ୍କର ମଧ୍ୟରେ ଅଗ୍ରଣୀ। ନାରଦ, ତୁମକୁ ଯେତେବେଳେ ଏକଥା ଜଣାପଡ଼ିଲା ସେ ହର୍ଯ୍ୟସ୍ୱଗଣ ସୃଷ୍ଟି ନିମନ୍ତେ ତପସ୍ୟା କରୁଛନ୍ତି, ତୁମେ ଭଗବାନ ଲକ୍ଷ୍ମୀପତିଙ୍କ ହାର୍ଦ୍ଦିକ ଅଭିପ୍ରାୟକୁ ଜାଣିପାରି ସ୍ୱୟଂ ସେଠାକୁ ଯାଇ ଆଦରପୂର୍ବକ କହିଲ, ହେ ଦକ୍ଷ ପୁତ୍ରଗଣ, ତୁମେମାନେ ପୃଥିବୀର ଅନ୍ତ ନ ଦେଖି ସୃଷ୍ଟି ସର୍ଜନ ଯାହାକି କରିବାକୁ କେମିତି ଉଦ୍ୟତ ହେଲ? ତେଣୁ ଏଠି ନାରଦ ତମେ ଯାଇ ଏହା କହିଲ। ତେଣୁ ଏଇ କଥା ଗୁଡ଼ିକ ଯାହାକି ବ୍ରହ୍ମା ନାରଦକୁ କହୁଛନ୍ତି। ବ୍ରହ୍ମା କହୁଛନ୍ତି, ନାରଦ, ହର୍ଯ୍ୟସ୍ୱମାନେ ନିରଳସ ଥିଲେ ଏବଂ ଜନ୍ମକାଳରୁ ହିଁ ବଡ଼ ବୁଦ୍ଧିମାନ ଥିଲେ। ସେମାନେ ତୁମର ଉପଯୁକ୍ତ କଥନ ଶୁଣି ତା ଉପରେ ବିଚାର କଲେ। ସେମାନେ ଭାବିଲେ, ଯେଉଁ ପୁତ୍ର ପିତାଙ୍କର ଉତ୍ତମ ଶାସ୍ତ୍ର ରୂପୀ ନିବୃତ୍ତିମୂଳକ ଆଦେଶକୁ ବୁଝିପାରେ ନାହିଁ, କେବଳ ରଜ ଆଦି ଗୁଣ ଉପରେ ବିଶ୍ୱାସ କରେ, ସେଭଳି ପୁତ୍ର ସୃଷ୍ଟି ନିର୍ମାଣ କାର୍ଯ୍ୟ କିପରି ବା ଆରମ୍ଭ କରିପାରିବ? ଏହା ନିର୍ଣ୍ଣୟ କରି ସେଇ ଶୁଦ୍ଧ ବୁଦ୍ଧି ଓ ଏକଚିତ୍ତ ଦକ୍ଷ କୁମାରମାନେ ନାରଦଙ୍କୁ ପ୍ରଣାମ ଓ ପରିକ୍ରମା କରିବା ପରେ ଏଭଳି ଯାହାକି ହେଉଛନ୍ତି ପୁନରାବର୍ତ୍ତୀ ପଥରେ ବାହାରିଗଲେ, ଯେଉଁଠାରୁ କେହି ଆଉ ଫେରିଆସେ ନାହିଁ। ନାରଦ, ତୁମେ ହେଉଛ ଭଗବାନ ଶଙ୍କରଙ୍କର ମନ। ତେଣୁ ତୁମେ ସମସ୍ତ ଭୁବନର ଏକାକୀ ବିଚରଣ କରୁଥାଅ। ତୁମ ମନରେ କିଛି ବିକାର ନଥାଏ, କାରଣ ତୁମେ ସଦା ମହେଶ୍ୱରଙ୍କର ମନୋବୃତ୍ତି ଅନୁସାରେ ହିଁ କାର୍ଯ୍ୟ କରିଥାଅ। ବିଶେଷ ଭାବରେ ଏଇ କଥା ନାରଦଙ୍କୁ କହୁଛନ୍ତି ବ୍ରହ୍ମା। ବହୁକାଳ ବିତିଯିବା ପରେ ମୋ ପୁତ୍ର ଦକ୍ଷଙ୍କୁ ଜଣାପଡ଼ିଲା ଯେ ତାଙ୍କ ପୁଅମାନେ ନାରଦଙ୍କ ଶିକ୍ଷାରେ ନଷ୍ଟ ହୋଇଗଲେ, ଆୟତର ବାହାରକୁ ଚାଲିଗଲେଣି। ତାଙ୍କ ମନରେ ବହୁତ ଦୁଃଖ ହେଲା। ସେ ବାରମ୍ବାର କହିବାକୁ ଲାଗିଲେ ଯେ ଉତ୍ତମ ସନ୍ତାନମାନଙ୍କର ପିତା ହେବା ଶୋକର ହିଁ କାରଣ। ଶିବଙ୍କ ମାୟାରେ ମୋହିତ ହୋଇଥିବାରୁ ଦକ୍ଷଙ୍କୁ ପୁତ୍ର ବିୟୋଗରେ ବହୁତ ଦୁଃଖ ହେଲା। ସେତେବେଳେ ମୁଁ ଆସି ମୋ ପୁତ୍ର ଦକ୍ଷଙ୍କୁ ବହୁତ ବୁଝେଇଲି, ସାନ୍ତ୍ୱନା ଦେଲି, ଦୈବ ବିଧାନ ପ୍ରବଳ ବୋଲି କହି ତାଙ୍କ ମନକୁ ଶାନ୍ତ କରେଇଲି। ଏଇ କଥା ଗୁଡ଼ିକ ନାରଦଙ୍କୁ କହିଛନ୍ତି, ଯାହା ଶିବ ପୁରାଣର କଥା। ମୋ ଠାରୁ ସାନ୍ତ୍ୱନା ପାଇବା ପରେ ଦକ୍ଷ ପଞ୍ଚଜନ କନ୍ୟା ଅସିକ୍ନୀ ଗର୍ଭରୁ ସବଳାଶ୍ୱ ନାମକ ଆହୁରି 1000 ପୁତ୍ର ଉତ୍ପନ୍ନ କଲେ। ପିତାଙ୍କ ଆଦେଶରେ ଏମାନେ ମଧ୍ୟ ପ୍ରଜା ସୃଷ୍ଟି ନିମନ୍ତେ ଦୃଢ଼ ପ୍ରତିଜ୍ଞା ହୋଇ ବଡ଼ ଭାଇମାନେ ଯେଉଁ ସ୍ଥାନକୁ ଯାଇଥିଲେ ସେହି ସ୍ଥାନକୁ ଗଲେ। ନାରାୟଣ ସରୋବରର ଜଳରେ ସ୍ପର୍ଶ ପାଇବା ମାତ୍ରେ ସବଳାଶ୍ୱମାନଙ୍କର ସମସ୍ତ ପାପ ନଷ୍ଟ ହୋଇଗଲା, ଅନ୍ତଃକରଣ ଶୁଦ୍ଧ ହେଲା। ସେମାନେ ବ୍ରହ୍ମ ଜପ କରି କରି ସେଠାରେ କଠିନ ତପସ୍ୟା ଆରମ୍ଭ କରିଦେଲେ। ପ୍ରଜା ସୃଷ୍ଟି ନିମନ୍ତେ ଉଦ୍ୟମରତ ବୋଲି ଜାଣି ତୁମେ ପୁଣି ଥରେ ପୂର୍ବବତ ଈଶ୍ୱରୀୟ ଗତିକୁ ଅନୁକରଣ କରି ସେମାନଙ୍କର ପାଖକୁ ଗଲ ଏବଂ ପୂର୍ବ ଭାଇମାନଙ୍କୁ ମଧ୍ୟ କହିଥିବା କଥା କହିଲ। ହେ ମୁନେ, ତୁମର ଦର୍ଶନ ଅମୋଘ, ଏଣୁ ତୁମେ ଭାଇମାନଙ୍କୁ ମଧ୍ୟ ସେଇ ମାର୍ଗ ଦେଖେଇଲ। ଫଳରେ ଏମାନେ ମଧ୍ୟ ଭାଇମାନଙ୍କର ପଥ ଅନୁସରଣ କରି ଉର୍ଦ୍ଧ୍ୱଗତିକୁ ପ୍ରାପ୍ତ ହୋଇଗଲେ। ସେତେବେଳେ ପ୍ରଜାପତି ଦକ୍ଷଙ୍କୁ ଅନେକ ଉତ୍ପାତ ଦେଖାଗଲା। ତାହା ଦେଖି ମୋ ପୁତ୍ର ଦକ୍ଷଙ୍କୁ ବିସ୍ମୟ ଲାଗିଲା ଏବଂ ସେ ମନେ ମନେ ଦୁଃଖୀ ହେଲେ। ତୁମର କାର୍ଯ୍ୟକଳାପ ଦ୍ୱାରା ପୁନଃ ତାଙ୍କର ପୁତ୍ରମାନେ ଲକ୍ଷ୍ୟଭ୍ରଷ୍ଟ ହୋଇଯାଇଥିବା କଥା ଜାଣି ତାଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ତେଣୁ ସେତେବେଳକୁ କଥା ହେଉଛି କ'ଣ ନା, ସଂସାରରେ ପ୍ରଜା ସୃଷ୍ଟି କରିବା ପାଇଁ ବ୍ରହ୍ମା ଚିନ୍ତା କରୁଛନ୍ତି। ଶିବଙ୍କର କୃପାରେ ସବୁ ହୁଏ, ଶିବଙ୍କର ଇଚ୍ଛାରେ ସେ ମଙ୍ଗଳମୟ ଏ ହେଉଛି। ଏଥିପାଇଁ ଶିବ ପୁରାଣର ସବୁ ଏସବୁ କଥା। ସେ ପୁତ୍ର ଶୋକରେ ମୂର୍ଚ୍ଛିତ ହୋଇ ଅତ୍ୟନ୍ତ କଷ୍ଟବୋଧ କଲେ। ସେ ତୁମ ଉପରେ ବହୁତ କ୍ରୋଧିତ ହେଲେ ଏବଂ ମନେ ମନେ କହିଲେ, ଏ ନାରଦଟା ବହୁତ ବଡ଼ ଦୁଷ୍ଟ ଏବଂ ଦୈବବଶତଃ ସେତିକି ବେଳେ ତୁମେ ଦକ୍ଷଙ୍କ ପ୍ରତି ଅନୁଗ୍ରହ କରିବାକୁ ସେଠାରେ ଆସି ପହଞ୍ଚିଗଲ। ତୁମକୁ ଦେଖିବା ମାତ୍ରେ ଶୋକ ଓ କ୍ରୋଧରେ ଦକ୍ଷଙ୍କ ଓଠ ପ୍ରକମ୍ପିତ ହେଲା। ତୁମକୁ ସମ୍ମୁଖରେ ପାଇ ସେ ମନ ଇଚ୍ଛା ବହୁତ ଧିକ୍କାର କରି ନିନ୍ଦା କଲେ। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତ ପାବନଙ୍କର ବେଶ ହେଉଥିବାର ଦୃଶ୍ୟ ଦେଖୁଛନ୍ତି। କାରଣ ଭଗବାନ ପତିତ ପାବନ ମହାପ୍ରଭୁଙ୍କର ବେଶ ଚାଲିଛି। ପ୍ରଭୁ ବିଶେଷ ଭାବରେ ଯାହାକି ବଡ଼ ବଡ଼ ସୁନ୍ଦର ସବୁ ପୁଷ୍ପ, କାରଣ ଅଳକା, ଚଉସରା, ମହାପ୍ରଭୁ ପତିତ ପାବନଙ୍କର ମାଳ, ଝୁମ୍ପା, ଗୁଣା ଏବଂ ବିଭିନ୍ନ ପ୍ରକାରର ଯାହାକି ତିଳକ, ମହାପ୍ରଭୁଙ୍କର ଯେଉଁ ଚିତା ପାଖରେ ସେ ମଧ୍ୟ ଅଗସ୍ତି ପୁଷ୍ପର ସ୍ୱତନ୍ତ୍ର ଭାବରେ ତିଳକ, ଏସବୁ ସୁନ୍ଦର ଭାବରେ ପ୍ରଭୁଙ୍କୁ ଲାଗି ହେଉଛି। କାରଣ ଅଳକା ବଳି କି ଅଳିଶ ସୁପନ୍ତି, ଶ୍ରୀମୁଖ ନବ ନଳିନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦେ ହୋଇଛି କି ନିଶାମଣି। ଭଗବାନଙ୍କର ସେଇ ଅଳକା ଲାଗି ହେଇଗଲେ ବଡ଼ ସୁନ୍ଦର ଦେଖାଯାଆନ୍ତି ପତିତ ପାବନ। ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଭୁଙ୍କୁ ପ୍ରଣାମ କରି ଅନ୍ତର ପ୍ରଦେଶକୁ ଶ୍ରୀମନ୍ଦିରକୁ ଚାଲିଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନେ ଆମର ଘରେ ରହି ମଧ୍ୟ ମହାପ୍ରଭୁଙ୍କର ବିକଚ କମଳ, ଆହା ଚକା ଡୋଳା, ସତେ କି ସେ ଚକା ଡୋଳାକୁ ଟିକେ ଚାହିଁଦେଲେ କୃପା ଝରି ଆସେ। ଏଇ କଥା ଘରେ ଥିବା ଭକ୍ତ ଅନୁଭବ କରନ୍ତି ନିଶ୍ଚିତ ଭାବରେ। ଆଉ ପ୍ରଭୁଙ୍କର ସେଇ ଝୁମ୍ପା, ଏ ଝୁମ୍ପାଟି ଲାଗି ହେଉଛି। ଆଉ ଝୁମ୍ପା ଯାହାକି ଏବଂ ଗୁଣା ନିଶ୍ଚିତ ଭଗବାନଙ୍କର ଲାଗି ହେଇଥାଏ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସେ ଝୁମ୍ପା ଗୁଣା ସବୁ ଅଛି। ପ୍ରତ୍ୟେକ ଦିନ ବେଶରେ ପ୍ରଭୁଙ୍କର ଲାଗି ହୁଏ। ଏପଟେ ଉତ୍ତର ଦ୍ୱାରରେ ମଧ୍ୟ ଗୋଟିଏ ଦୃଶ୍ୟ ବି ଆମ ପାଖରେ ଆସୁଛି। ଉତ୍ତର ଦ୍ୱାର ଦେଇ ଭକ୍ତମାନଙ୍କର ବିଶେଷ ପ୍ରସ୍ଥାନ ମଧ୍ୟ ଦେଖାଗଲାଣି। ଆଉ କିଛି କିଛି ଭକ୍ତ ପ୍ରବେଶ କରୁଛନ୍ତି, ଆଉ କିଛି ମଧ୍ୟ ପ୍ରସ୍ଥାନ କରୁଛନ୍ତି, ସେ ଦୃଶ୍ୟ ବି ଆସୁଛି। ହଁ, ଉତ୍ତର ଦ୍ୱାରରେ ବିଶେଷ ଭାବରେ ଆପଣମାନେ ଦେଖିବେ ଏଠି ଅନେକ ଦେବତା ବି ଅଛନ୍ତି। ଆଉ ସମସ୍ତେ ଗୋଟେ ଆଗ୍ରହ ପ୍ରକାଶ କରନ୍ତି ଯେ ଆମେ ଟିକେ ସୁନା କୂଅ ଦେଖିବା। ଏ ସୁନା କୂଅ ବର୍ଷ ସାରା ଦେଖି ହୁଏନି, କିନ୍ତୁ ସେ ଜାଗାକୁ ଯାଇକରି ଜାଣି ହେବ ଯେ ଏଠି ସୁନା କୂଅ ଅଛି। ହଁ, ତେଣୁ ଯେହେତୁ କୂଅଟି ବର୍ଷ ସାରା ଘୋଡ଼ିଆ ହେଇକି ଥାଏ, ଏ ସୁନା କୂଅଟି ମଧ୍ୟ ଉତ୍ତର ଦ୍ୱାରେ। ଦର୍ଶକ ବନ୍ଧୁ, ଅନେକ ଭକ୍ତ ଆମେ ଦେଖୁ ପଚାରନ୍ତି ଆମକୁ ଆସି ଯେ ହେଉଛି ଆଜ୍ଞା ସୁନା କୂଅଟା କେଉଁଠି? ଏ ସୁନା କୂଅ ପୁରା ଉତ୍ତର ଦ୍ୱାରେ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଉତ୍ତର ଦ୍ୱାର, ଉତ୍ତର ଦ୍ୱାରରେ ସୁନା ସୁବର୍ଣ୍ଣର କୂଅ, ଯେଉଁ ସୁନା କୂଅ ପାଣିରେ ମହାପ୍ରଭୁଙ୍କର ଗୋଟେ ପ୍ରଖ୍ୟାତ ଯାତ୍ରା, ଯାହାକି ସ୍ନାନ ଯାତ୍ରା, ସେଇ ଜଳ ଗଲେ ଅନୁଷ୍ଠିତ ହୁଏ। ହଁ, ଅର୍ଥାତ୍ ସର୍ବତୀର୍ଥମୟମ କୂପ, ସେ ସର୍ବତୀର୍ଥମୟ କୂପ ଏଠି ଉତ୍ତର ଦ୍ୱାର ହସ୍ତି ଦ୍ୱାର ମଧ୍ୟ କୁହାଯାଇଛି। ବିଶେଷ ଭାବରେ ଇଏ ହସ୍ତି ଦ୍ୱାର, କାରଣ ଏଠି ହାତୀ ଅଛନ୍ତି। ଆଉ ଯଦି ଚ ବାହାରେ ହାତୀ ଦେଖାଯାଆନ୍ତିନି, ଭିତରେ ଆପଣମାନେ ଯଦି ନିରେଖିକି ଦେଖିବେ, ଆମର ଜୟ ଜଗନ୍ନାଥ ଟିଭିର ଗୋଟେ ପଟରେ ଦେଖାଯାଉଛି ଗୋଟିଏ ହାତୀ, କାରଣ ଯୋଡ଼ିଏ ହାତୀ ଅଛନ୍ତି। ଯଦି ତ ଆଉ ଗୋଟିଏ ଦେଖାଯାଉ ନାହିଁ, ସେ ଗଛର ଡାଳ ଭିତରେ ଆଢ଼ୁଆଳ ହେଇଯାଉଛି, ତଥାପି ଗୋଟିଏ ହାତୀ ଦେଖାଯାଉଛନ୍ତି। ତେଣୁ ଏକ ହସ୍ତି ଦ୍ୱାର ବୋଲି ସେଥିପାଇଁ କୁହାଯାଏ। ଦର୍ଶକ ବନ୍ଧୁ, ଯାହା ହଉ ଆମେ ସେ ଉତ୍ତର ଦ୍ୱାର ତ ଦେଖୁଛେ। ଦକ୍ଷ କହିଲେ, ଯେତେବେଳେ ନାରଦ ପହଞ୍ଚି ଯାଇଛନ୍ତି, ଦକ୍ଷ ଧିକାର କରି ନିନ୍ଦା କଲେ, ନୀଚ, ତୁମେ ଇଏ କ'ଣ କରିଦେଲ? ତୁମେ ମିଛଟାରେ ସାଧୁଙ୍କ ବେଶ ଧରିଛ, ଏଇ ବେଶ ଦ୍ୱାରା ଛଳ କରି ତୁମେ ମୋର ସରଳମତି ପୁତ୍ରମାନଙ୍କୁ ଯେଉଁ ଭିକାରୀଙ୍କ ମାର୍ଗ ଦେଖେଇଦେଲ, ଏଇଟା ଭଲ କାମ କଲନି। ଦକ୍ଷ ପ୍ରଜାପତି ନାରଦଙ୍କୁ ଏକଥା କହିଲେ, ତୁମେ ଜଣେ ନିର୍ଦ୍ଦୟୀ ଶଠ, ସେଥିପାଇଁ ତୁମେ ମୋ ପିଲାମାନଙ୍କୁ ମାର୍ଗଚ୍ୟୁତ କରେଇ ସେମାନଙ୍କ ଇହଲୋକ ଓ ପରଲୋକ ନଷ୍ଟ କରିଦେଲ। ଏଇ କଥା ଦକ୍ଷ ପ୍ରଜାପତି କହୁଛନ୍ତି ନାରଦଙ୍କୁ। ସେମାନେ ଏବେ ଋଷିଗଣ, ଦେବଗଣ ଓ ପିତୃଗଣରୁ ମୁକ୍ତ ହୋଇନଥିଲେ।
ଯେଉଁ ବ୍ୟକ୍ତି ଏ ତିନି ଋଣ ନ ସୁଝି ମାତା ପିତାଙ୍କୁ ଛାଡ଼ି ମୋକ୍ଷ ଇଚ୍ଛାରେ ଗୃହ ପରିତ୍ୟାଗ କରେ ବା ସନ୍ନ୍ୟାସୀ ହୋଇଯାଏ, ସେ ଅଧୋଗତି ପ୍ରାପ୍ତ ହୁଏ। ତୁମେ ବଡ଼ ନିର୍ଦ୍ଦୟ ନିର୍ଲଜ, ମୋ ପିଲାମାନଙ୍କ ବୁଦ୍ଧିକୁ ଭ୍ରମିତ କରିଛ। ଏହା କରି ନିଜର ସୁଯଶ ମଧ୍ୟ ନଷ୍ଟ କରିଛ। ମୂଢ଼ମତି, ତୁମେ ବୃଥାରେ ଭଗବାନ ବିଷ୍ଣୁଙ୍କ ପାର୍ଷଦଙ୍କ ମେଳରେ ଭ୍ରମୁଛ। ଅଧମାଧମ, ତୁମେ ବାରମ୍ବାର ମୋର ଅମଙ୍ଗଳ କରିଛ। ତେଣୁ ଯାଅ, ଆଜିଠାରୁ ତ୍ରିଭୁବନରେ ତୁମର ପାଦ କେଉଁଠି ହେଲେ ସ୍ଥିର ହୋଇ ରହିବ ନାହିଁ, କେଉଁଠି ତୁମକୁ ରହିବା ପାଇଁ ଏକ ସ୍ଥିର ଠିକଣା ମିଳିବ ନାହିଁ। ଦକ୍ଷ ପ୍ରଜାପତି ଏଇ ଗୋଟିଏ ହେଉଛନ୍ତି କଥା କହିଲେ। ଏବଂ ଦକ୍ଷ ପ୍ରଜାପତି ଯେତେବେଳେ ଏ ଅଭିଶାପ ଦେଲେ ଯେ ତମେ କେଉଁଠି ଠିଆ ହେଇ ରହିପାରିବ ନାହିଁ। ଉତ୍ତର ଦ୍ୱାର ଦୃଶ୍ୟ ବି ଆମେ ଦର୍ଶକ ବନ୍ଧୁ ଦେଖୁଛେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରକୁ ଆଜି ଆସିଥିବା ଭକ୍ତମାନେ, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି, କାରଣ ଉତ୍ତର ଦ୍ୱାରର ବାହାର ପଟ ଦୃଶ୍ୟ ସବୁ ଦେଖାଯାଉଛି। ତେଣୁ ଉତ୍ତର ଦ୍ୱାର ବିଶେଷ ଭାବରେ ମହାପ୍ରଭୁଙ୍କର ମୋକ୍ଷ ଦ୍ୱାର। ଏ ଦ୍ୱାରଟି ମୁଖ୍ୟ ଦ୍ୱାର, କାରଣ ଧର୍ମ, ଅର୍ଥ, କାମ, ମୋକ୍ଷ ବୋଲି କୁହାଯାଏ ଦ୍ୱାରମାନଙ୍କୁ। ତେଣୁ ଉତ୍ତର ଦ୍ୱାରଟି ମୁଖ୍ୟ ଦ୍ୱାର। ଉତ୍ତର ପାର୍ଶ୍ୱ ମଠ ବି ସେଠି ପାଖରେ ଅଛି, କାରଣ ପ୍ରତ୍ୟେକ ଏ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଅନେକ ମଠ, ଉତ୍ତର ଦ୍ୱାରରେ ବି ସେଇଭଳି ଭାବରେ ମଠ ଅଛି। ଏତତ୍ ବ୍ୟତୀତ ଆହୁରି ମଧ୍ୟ କୁହାଯାଇଛି, ଯାହାକି ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଦର୍ଶନ କଲେ ଆମର ପୁଣ୍ୟ ହେବ। ତେଣୁ ସେଇ ଉତ୍ତର ଦ୍ୱାରରୁ ଆମେ ପ୍ରଭୁଙ୍କର ବିଶେଷ ଭାବରେ ଶ୍ରୀମନ୍ଦିର ମଧ୍ୟ ଦେଖୁଛେ। ଉତ୍ତର ଦ୍ୱାର ଗୁମୁଟ ମଧ୍ୟ ଦୃଷ୍ଟିଗୋଚର ହେଉଛି। ସେ ପାଖରେ ପତିତପାବନଙ୍କର ବେଶ ସୁନ୍ଦର ଭାବରେ ଚାଲିଛି। ଭଗବାନ ପତିତପାବନକୁ ଦର୍ଶକ ବନ୍ଧୁମାନେ ଆସି ଯେଉଁମାନେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ତ ଯେଉଁମାନେ ଦେଖୁଛନ୍ତି ସେମାନେ ଘରେ, ଆଉ ଯେଉଁମାନେ ଆସି ନାହାନ୍ତି ସେମାନେ ଘରେ ଦେଖିଲେ। ଯେଉଁମାନେ ଆସିଛନ୍ତି ସେମାନେ ସିଂହଦ୍ୱାରରେ କିଏ ଦେଖୁଛି, କିଏ ହେଉଛନ୍ତି ଶ୍ରୀମନ୍ଦିରକୁ ପ୍ରବେଶ କଲେଣି ମୁଣ୍ଡିଆ ମାରିକିରି, ଏ ଦୃଶ୍ୟ ବି ଆସୁଛି। ସିଂହ ଯାହାକି ମହାପ୍ରଭୁଙ୍କର ସେଇ ପତିତପାବନ ବାନା ବଡ଼ ଉଜ୍ଜଳ ଭାବରେ ସେ ସମଗ୍ର ଯାହାକି ଧରାପୃଷ୍ଠକୁ ଆନନ୍ଦ ପ୍ରଦାନ କରୁଛନ୍ତି। ଦକ୍ଷ ପ୍ରଜାପତି ଯେତେବେଳେ ନାରଦଙ୍କୁ ଏଇ ଅଭିଶାପ ଦେଲେ ଯେ ତମେ କେଉଁଠି ରହିପାରିବନି, ଯଦ୍ୟପି ମୋର ସାଧୁ ପୁରୁଷ ଦ୍ୱାରା ତୁମେ ହଉ ନାରଦ, ଯଦ୍ୟପି ତୁମେ ସାଧୁ ପୁରୁଷଙ୍କ ଦ୍ୱାରା ସମ୍ମାନିତ, ତଥାପି ସେ ହେଉଛନ୍ତି ସେତେବେଳେ ଦକ୍ଷ ଶୋକର ଆବେଶରେ ତୁମକୁ ଅଭିଶାପ ଦେଲେ। ଈଶ୍ୱରଙ୍କ ଇଚ୍ଛାକୁ ବୁଝିପାରିଲେ ନାହିଁ, ଶିବଙ୍କ ମାୟା ତାଙ୍କୁ ବିମୋହିତ କରିଦେଇଥିଲା। ଏଇ କଥା ଦକ୍ଷ ପ୍ରଜାପତି ଯେତେବେଳେ ନାରଦଙ୍କୁ ସବୁ ଅଭିଶାପ ଦେଇଦେଲେ, ତମର ସ୍ଥିର ଠିକଣା ରହିବ ନାହିଁ। ଭଗବାନ ବ୍ରହ୍ମା ନାରଦଙ୍କୁ ଏଇ କଥା କହୁଛନ୍ତି, କହିଲେ ତମକୁ ଦକ୍ଷ ଏଇଭଳି ହେଉଛନ୍ତି ଅଭିଶାପ ଦେଇଥିଲେ, ତୁମ ମନରେ କିଛି ବିକାର ଆସିଲା ନାହିଁ, ଏହା ହିଁ ବ୍ରହ୍ମଭାବ। ଈଶ୍ୱର କୋଟିର ମହାତ୍ମା ସ୍ୱୟଂ ସାପକୁ ଟାଳିବାରେ ସମର୍ଥ ହୋଇଥିଲେ ବି ସେ ତାହାକୁ ସହିଯାଆନ୍ତି। ତେଣୁ ତା ଭିତରେ ଆମର ଆଉ ଗୋଟିଏ ଦୃଶ୍ୟ, ପ୍ରତ୍ୟେକ ଦିନ ଭଳି ଆପଣମାନେ ଦେଖୁଛନ୍ତି ଆମର ବାଟମଙ୍ଗଳା ଦେବୀଙ୍କର ଦର୍ଶନ ଆମେ କରୁଛେ। ହଁ, ବାଟମଙ୍ଗଳା ଦେବୀ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ସେମାନେ ବାଟରେ ଟିକେ ବାଟମଙ୍ଗଳାଙ୍କୁ ମୁଣ୍ଡିଆ ମାରି ଦେଉଛନ୍ତି, କାରଣ ବାଟମଙ୍ଗଳାଙ୍କୁ ମୁଣ୍ଡିଆ ମାରି ସେଠୁ ଶ୍ରୀକ୍ଷେତ୍ରକୁ ଆଗମନ କଲେ। ଯେହେତୁ ଯାହାକି ପୁରୀଠାରୁ ଆମର ଭୁବନେଶ୍ୱର ମୁଖ୍ୟ ରାଜପଥ ମଧ୍ୟରେ ଦେବୀ ମା ବାଟମଙ୍ଗଳାଙ୍କର ମନ୍ଦିର, ତେଣୁ ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତମାନେ ଯଦି ମନ୍ଦିରକୁ ନଗଲେ ମଧ୍ୟ ସେପଟେ ରାସ୍ତାରେ ଗାଡ଼ିରେ ଆସିଲେ ମଧ୍ୟ ମଙ୍ଗଳାଙ୍କର ଦର୍ଶନ ହେବ। ଅନେକ ଭକ୍ତମାନେ ମଧ୍ୟ ସେଇ ଗାଡ଼ିରେ ଥାଇକିରି ପ୍ରଣାମ ବି କରନ୍ତି, ଏ କଥା ମଧ୍ୟ ଆମେ ଦେଖୁ। ତେବେ ବାଟମଙ୍ଗଳାଙ୍କର, କାରଣ ସେ ହେଉଛନ୍ତି ଭଗବତୀ ମା, ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା।
ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ସେଇ ଭଗବତୀ ମା ବାଟମଙ୍ଗଳା, ଯେଉଁ ବାଟମଙ୍ଗଳାଙ୍କର ଆମେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଦର୍ଶନ କରୁଛେ, ବିଶେଷ ଭାବରେ ମା ବାଟମଙ୍ଗଳାଙ୍କୁ ପ୍ରାତଃ କାଳରୁ ମାଙ୍କର ମଧ୍ୟ ସ୍ନାନ ସରି ଏବେ ବେଶ ଆରମ୍ଭ ବି ହେଲାଣି। ଦେବୀ ମା ଯାହାଙ୍କର ବେଶ ବିଶେଷ ଭାବରେ ଆମକୁ ଦେଖାଯାଉଛି, ସବୁ ହଳଦିଆ ପୁଷ୍ପ, ଯେଉଁ ଗେଣ୍ଡୁ ଫୁଲ ବୋଲି କୁହାଯାଏ, ସେ ହଳଦିଆ ପୁଷ୍ପ କିଛି ଦେଖାଯାଉଛି, ଆଉ ଅନ୍ୟାନ୍ୟ ହଳଦିଆ ପୁଷ୍ପ ବି ଦୃଷ୍ଟିଗୋଚର ହେଉଛି। ଆଜି ଗୁରୁବାର, ଗୁରୁବାରରେ ମଧ୍ୟ ହଳଦିଆ ବର୍ଣ୍ଣ ହେଉଛି ଗୋଟେ ପ୍ରଶସ୍ତ ବର୍ଣ୍ଣ, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦେବତାମାନେ ଯାହାକି ରତ୍ନ ସିଂହାସନରେ ହଳଦିଆ ବସ୍ତ୍ର ପରିଧାନ କରନ୍ତି। ହଳଦିଆ ବସ୍ତ୍ର ମଧ୍ୟ ଭଗବାନଙ୍କୁ ଭାରି ଆନନ୍ଦଦାୟକ। ସେଥିପାଇଁ କୁହାଯାଇଛି ହେଉଛନ୍ତି, ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ, ପ୍ରଭୁ ଭୂମିରେ ଲୋଟିବ ନାହିଁ, ହସୁଥିବ ଯେବେ ମୃଦୁ ମୃଦୁ ହୋଇ, ତିରଛେ ଚାହିଁବ ନାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ପ୍ରଭୁ, ଆପଣଙ୍କର ଇଏ ବେଶ ଇଏ ହେଉଛି ସ୍ୱତନ୍ତ୍ର, କାରଣ ଯେତେବେଳେ ଆପଣ ପୀତାମ୍ବର ପାଟ ପିନ୍ଧିଥାନ୍ତି ଏତେ ସୁନ୍ଦର ଦେଖାଯାଆନ୍ତି ଯେ ତାକୁ ଭାଷାରେ ବ୍ୟକ୍ତ କରିବାର କାହାର ମଧ୍ୟ ସାମର୍ଥ୍ୟ ନାହିଁ। ତେଣୁ ଏଇଥିପାଇଁ ହଳଦିଆ ବସ୍ତ୍ର, ହଳଦିଆ ପୁଷ୍ପ, ହଁ ମହାପ୍ରଭୁ ବଡ଼ ଆନନ୍ଦଦାୟକ ଦିଏ। ସେଇ ହଳଦିଆ ପୁଷ୍ପରେ ମା ବାଟମଙ୍ଗଳା ଶୃଙ୍ଗାର ଚାଲିଛି। ଏ ପାଖରେ ଭଗବାନ ପତିତପାବନଙ୍କର ମଧ୍ୟ ମାଳ ଲାଗିହେଲାଣି, ବିଶେଷ ଶୃଙ୍ଗାର ଚାଲିଛି। ତେବେ ଏଇ କଥା ଯେଉଁ ଆମେ ଶିବ ପୁରାଣ କଥା, ଯେ କି ଦକ୍ଷ ପ୍ରଜାପତି ନାରଦଙ୍କୁ ଅଭିଶାପ ଦେଲେ, ଯେହେତୁ ତାଙ୍କ ପିଲାଗୁଡ଼ାଙ୍କୁ ସିଏ ପରମାର୍ଥିକ ମାର୍ଗରେ ଛାଡ଼ିଦେଲେ, ଆଉ ସେ ଜଗତ ସୃଷ୍ଟି ହେଇପାରିଲାନି, ପ୍ରଜା ସୃଷ୍ଟି ହେଇପାରିଲେନି, ଦକ୍ଷ ଅଭିଶାପ ଦେଲେ। ଦକ୍ଷଙ୍କର 60 କନ୍ୟାଙ୍କ ବିବାହ, ଦକ୍ଷଙ୍କ ଗୃହରେ ବାରିଣୀଙ୍କ ଗର୍ଭରୁ ଦେବୀ ଶିବାଙ୍କ ଆବିର୍ଭାବ, ଦେବୀଙ୍କୁ ଦକ୍ଷଙ୍କ ସ୍ତୁତି ଏବଂ ସତୀଙ୍କ ସଦ୍ଗୁଣ କ୍ରୀଡ଼ାରେ ମାତା ପିତାଙ୍କର ଆନନ୍ଦ, ଏ ସମୟ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଛି। କାରଣ ବ୍ରହ୍ମା କହିଲେ ନାରଦଙ୍କୁ, କହିଲେ ଏତିକି ବେଳେ ଦକ୍ଷଙ୍କର ଏଭଳି ବ୍ୟବହାର କଥା ଜାଣି ମୁଁ ମଧ୍ୟ ସେଠାରେ ଉପସ୍ଥିତ ହେଲି, କାରଣ ଯେହେତୁ ତୁମକୁ ଏଭଳି ବ୍ୟବହାର ହେଲା, ପୂର୍ବବତ ତାଙ୍କୁ ଶାନ୍ତ କରିବା ନିମନ୍ତେ ସାନ୍ତ୍ୱନା ଦେଲି। ତୁମର ପ୍ରସନ୍ନତା ବୃଦ୍ଧି କରିବା ସହ ଦକ୍ଷଙ୍କ ସଙ୍ଗେ ତୁମର ସୁନ୍ଦର ସ୍ନେହପୂର୍ଣ୍ଣ ସମ୍ବନ୍ଧ ସ୍ଥାପିତ କଲି ଏବଂ ତୁମେ ମୋର ପୁଅ, ପୁଣି ମୁନିଗଣଙ୍କର ମଧ୍ୟରେ ଅଗ୍ରଣୀ ଏବଂ ସକଳ ଦେବତାଙ୍କ ମଧ୍ୟରେ ପ୍ରିୟ, ତେଣୁ ତୁମକୁ ସ୍ନେହରେ ଆଶ୍ୱାସନା ଦେଇ ମୁଁ ଫେରିଗଲି। ତାପରେ ପ୍ରଜାପତି ଦକ୍ଷ ମୋର ଅନୁନୟ ଅନୁସାରେ ନିଜ ପତ୍ନୀ ଗର୍ଭରୁ 60ଟି ସୁନ୍ଦରୀ କନ୍ୟା ଉତ୍ପନ୍ନ କଲେ ଏବଂ ନିରଳସ ହୋଇ ଧର୍ମ ପ୍ରବୃତ୍ତିଙ୍କ ସଙ୍ଗେ ସେମାନଙ୍କର ବିବାହ କରାଇଲେ। ମୁନୀଶ୍ୱର, ମୁଁ ଏବେ ସେଇ ପ୍ରସଙ୍ଗକୁ ଅତି ଆଦରରେ କହୁଛି। ଦକ୍ଷ ବିଧିପୂର୍ବକ ତାଙ୍କର 10ଟି କନ୍ୟାଙ୍କ ବିବାହ ଧର୍ମଙ୍କ ସହିତ କଲେ, କାରଣ 10ଟି କନ୍ୟା ଧର୍ମଙ୍କ ସହିତ କଲେ 60, ଏବଂ 13ଟି କନ୍ୟାଙ୍କର ବିବାହ କଶ୍ୟପ ମୁନିଙ୍କ ସଙ୍ଗେ କଲେ, କାରଣ ଆଉ 13ଟି କନ୍ୟା କଶ୍ୟପଙ୍କୁ ବିବାହ କଲେ। 10ଟି କନ୍ୟା ଧର୍ମଙ୍କୁ କଲେ, ଆଉ 13ଟି କନ୍ୟା କଶ୍ୟପଙ୍କୁ କଲେ। ତେଣୁ ଇଏ ଗଲେ ହେଉଛନ୍ତି 23ଟି ଏବଂ 27ଟି କନ୍ୟାଙ୍କର ଚନ୍ଦ୍ରଙ୍କ ସଙ୍ଗେ ବିବାହ କଲେ। ଆଉ ରହିଲେ 27ଟି, ଯେଉଁ 27 କନ୍ୟା, 27 କନ୍ୟା ଚନ୍ଦ୍ରଙ୍କୁ। ତେଣୁ ବିଶେଷ ଭାବରେ 46 ଇଏ ଏଇଭଳି ଭାବରେ ଦକ୍ଷଙ୍କର ଯେଉଁ 60 କନ୍ୟାରୁ 27 ପୁଣି ଗଲେ, ତା ଭିତରୁ ଚନ୍ଦ୍ରଙ୍କୁ ବିବାହ କଲେ।
ଭୂତ ବା ବ୍ରହ୍ମପୁତ୍ର ଅଙ୍ଗିରା ଓ କୃଶାଶ୍ୱଙ୍କୁ ସେ ଦୁଇଟି ଲେଖାଏଁ କନ୍ୟା ଦେଲେ। ଅବଶିଷ୍ଟ ଚାରିଟି କନ୍ୟାଙ୍କର ବିବାହ ତାର୍କ୍ଷ୍ୟ ଓ ଅରିଷ୍ଟ ନେମିଙ୍କ ସଙ୍ଗେ ହେଲା। ତେଣୁ ଏଇଭଳି 60ଟି କନ୍ୟାଙ୍କର ଦକ୍ଷ ବିବାହ କଲେ। କ'ଣ ନା ଅଙ୍ଗିରା ଓ କୃଶାଶ୍ୱଙ୍କୁ ଦୁଇଟି ଲେଖେ ଦେଲେ, ଦୁଇଟି ଲେଖାଏଁ ଚାରିଟି କନ୍ୟା ପଳେଇଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅବଶିଷ୍ଟ ଆଉ ରହିଲା ଚାରିଟି କନ୍ୟା। ସେ ଚାରିଟି କନ୍ୟାଙ୍କ ବିବାହ ତାର୍କ୍ଷ୍ୟ ଯାହାକି ସଙ୍ଗେ ହେଲା, ଯାହାଙ୍କୁ ଅରିଷ୍ଟ ନେମି ବୋଲି କୁହାଯାଏ। ଏଭଳି 60ଟି କନ୍ୟା ଦକ୍ଷ ବିବାହ କରିଦେଲେ। ଏଣୁ ବିଶେଷ ଭାବରେ ବିସ୍ତାର ଭୟରେ ସେ ସବୁର ବର୍ଣ୍ଣନା ମୁଁ କରୁନାହିଁ। ତେଣୁ କେତେକ ଲୋକ ଶିବା ଓ ସତୀଙ୍କୁ ଦକ୍ଷଙ୍କ ଜ୍ୟେଷ୍ଠା କନ୍ୟା କହନ୍ତି, ତ ଆଉ କେତେକ ମଧ୍ୟ ମଝିଆଣୀ ବା ଆଉ କେତେକ ତାଙ୍କୁ ସବୁଠୁ ସାନ କହନ୍ତି। କଳ୍ପଭେଦରେ ଏ ସମସ୍ତ ମତ ସତ୍ୟ। ପୁତ୍ର ଓ କନ୍ୟାଙ୍କ ଜନ୍ମ ପରେ ଦକ୍ଷ ସପତ୍ନୀକ ମନେ ମନେ ଜଗଦମ୍ବାଙ୍କୁ ଧ୍ୟାନ କଲେ ଏବଂ ଗଦଗଦ ବୀଣାରେ, ଯାହାକି ତାଙ୍କର ବୀଣା ଭଳି ବାଣୀ ଯେତେବେଳେ ହେଉଛନ୍ତି ଚାଲିଲା, ପ୍ରେରିତ ପୂର୍ବକ ହୃଦୟରେ ତାଙ୍କୁ ସ୍ତୁତି କଲେ। ତେଣୁ ଜଗଦମ୍ବାଙ୍କୁ ସ୍ତୁତି କରିଛନ୍ତି, ନମସ୍କାର କଲେ। ଦେବୀ ସନ୍ତୁଷ୍ଟ ହୋଇ ନିଜ ପ୍ରତିଜ୍ଞାର ପୂର୍ଣ୍ଣତା ନିମିତ୍ତ ବାରିଣୀଙ୍କ ଗର୍ଭରୁ ଅବତାର ନେବାକୁ ବିଚାର କଲେ। ତେଣୁ ବାରିଣୀଙ୍କ ଗର୍ଭରୁ ଅବତାର ନେବାକୁ ଇଚ୍ଛା କଲେ ଦେବୀ। ତେଣୁ ଏଇଭଳି ଭାବି ସେ ଦକ୍ଷଙ୍କ ହୃଦୟରେ ନିବାସ କଲେ। ହେ ମୁନିବର, ସେତେବେଳେ ଦକ୍ଷଙ୍କର ଶୋଭା ବହୁତ ବଢ଼ିଗଲା। ତାପରେ ଉତ୍ତମ ମୁହୂର୍ତ୍ତରେ ଦକ୍ଷ ପ୍ରସନ୍ନତା ପୂର୍ବକ ତାଙ୍କ ପତ୍ନୀଙ୍କର ଗର୍ଭାଧାନ ଦେଲେ। ଦୟାମୟୀ ଶିବା ଏଥର ଦକ୍ଷ ପତ୍ନୀଙ୍କ ଚିତ୍ତରେ ନିବାସ କଲେ। ତାଙ୍କର ବିଶେଷ ଭାବରେ ଦକ୍ଷଙ୍କର ଯେହେତୁ ବିଭିନ୍ନ ପ୍ରକାର ହେଉଛନ୍ତି, ତାଙ୍କ ପାଖରେ ମଧ୍ୟ ବିଶେଷ ଭାବରେ ଅନେକ ପ୍ରକାର ଧର୍ମୀୟ ଚିନ୍ତାଧାରା ଅଛି। ଧର୍ମୀୟ ଚିନ୍ତାଧାରା ନଥିଲେ ଦକ୍ଷ ଏତେ ବଡ଼ କାମ କେମିତି କରିଥାନ୍ତେ? ତେଣୁ ବିଶେଷ ଭାବରେ ହେ ମୁନିବର, ସେତେବେଳେ ଦକ୍ଷଙ୍କ ସ୍ୱଭାବ ବହୁତ ବଢ଼ିଲା। ଆଉ ଉତ୍ତମ ମୁହୂର୍ତ୍ତରେ ଦକ୍ଷ ପ୍ରସନ୍ନତା ପୂର୍ବକ ପତ୍ନୀଙ୍କର ଗର୍ଭାଧାନ କାର୍ଯ୍ୟ କରିଛନ୍ତି। ଗର୍ଭାଧାରଣ ଲକ୍ଷଣ ପ୍ରକାଶିତ ହେଲା ଏବଂ ତାଙ୍କ ଚିତ୍ତରେ ହର୍ଷିତ ହର୍ଷ ଦେଖାଗଲା। ଭଗବତୀ ଶିବାଙ୍କର ନିବାସ ହେତୁ ବାରିଣୀ ଯାହାକି ମହାମଙ୍ଗଳକାରିଣୀ ହୋଇଗଲେ। ଦକ୍ଷ ତାଙ୍କର କୁଳ ସମ୍ପ୍ରଦାୟ ବେଦ ଜ୍ଞାନ ଆଉ ଯାହାକି ଉତ୍ସାହ ଅନୁସାରେ ପ୍ରସନ୍ନତା ପୂର୍ବକ ପୁଂସବନାଦି ସଂସ୍କାର କ୍ରିୟା ସମ୍ପନ୍ନ କଲେ। ସେତେବେଳେ ମହାନ ଉତ୍ସବ ହେଲା। ପ୍ରଜାପତି ବ୍ରାହ୍ମଣମାନଙ୍କୁ ଇଚ୍ଛା ଅନୁସାରେ ଧନଦାନ ମଧ୍ୟ ଦେଲେ। ଯାହା ହଉ, ଭଗବାନ ଶ୍ରୀ ଶ୍ରୀ ଯେହେତୁ ଦକ୍ଷ ପ୍ରଜାପତି, ଦକ୍ଷ ପ୍ରଜାପତିଙ୍କର କନ୍ୟା ବିଶେଷ ଭାବରେ ସେମାନେ ମଧ୍ୟ ଏପଟେ ସେ 60 କନ୍ୟାଙ୍କୁ ଯେଉଁ ଦିଆଗଲା, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ବ୍ୟବସ୍ଥା କରିଛନ୍ତି। ଏତତ ବ୍ୟତୀତ କୁହାଯାଇଛି ଯେ ସେମାନେ ସେଠାକୁ ଯାଇ ଜଗଦମ୍ବାଙ୍କୁ ସ୍ତୁତି କଲେ, ସମଗ୍ର ଜଗତର ମଙ୍ଗଳକାରିଣୀ ଶିବାଙ୍କୁ ବାରମ୍ବାର ପ୍ରଣାମ କଲେ ଏବଂ ଦେବଗଣ ପ୍ରସନ୍ନ ଚିତ୍ତରେ ଦକ୍ଷ ପ୍ରଜାପତି ତଥା ବାରିଣୀଙ୍କ ଭୁରି ଭୁରି ପ୍ରଶଂସା କରି ନିଜ ସ୍ଥାନକୁ ଫେରିଗଲେ। ଏବଂ ନାରଦ 9 ମାସ ବିତିଗଲା। ତାପରେ ଲୌକିକ ଗତିରେ ଅନୁସରଣ କରି 10 ମାସ ପୂର୍ଣ୍ଣ ହେବାରୁ ଚନ୍ଦ୍ର ଆଦି ଗ୍ରହ ତଥା ତାରାଙ୍କର ଅନୁଗ୍ରହ ଯୁକ୍ତରେ ସୁଖଦ ମୁହୂର୍ତ୍ତରେ ଦେବୀ ଶିବା ମାତାଙ୍କ ଗର୍ଭରୁ ଅବତାର ଗ୍ରହଣ କଲେ। ଦେବୀ ଶିବା ଏଠି ବାରିଣୀଙ୍କ ଗର୍ଭରୁ ଆସିଲେ ଶିବା। ଏବଂ ପ୍ରଜାପତି ଦକ୍ଷ ଅତ୍ୟନ୍ତ ପ୍ରସନ୍ନ ହେଲେ। ଦେବୀଙ୍କର ଦେଦୀପ୍ୟମାନ ତେଜ ଦେଖି ତାଙ୍କର ବିଶ୍ୱାସ ହେଲା ହୋଇଗଲା ଯେ ସାକ୍ଷାତ ଶିବା ଦେବୀ ହିଁ ତାଙ୍କର କନ୍ୟା ରୂପେ ପ୍ରକଟ ହୋଇଛନ୍ତି। ସେତେବେଳେ ଆକାଶରୁ ପୁଷ୍ପବୃଷ୍ଟି ହେଲା, ମେଘମାନେ ଜଳବୃଷ୍ଟି କଲେ। ମୁନୀଶ୍ୱର ସତୀ ଜନ୍ମଗ୍ରହଣ କରିବା ମାତ୍ରେ ଦିଗ ବିଦିଗରେ ଶାନ୍ତି ବିସ୍ତାରିତ ହୋଇଗଲା। ତେଣୁ ବିଶେଷ ଭାବରେ ଦେବଗଣ ଆକାଶରେ ଥାଇ ମାଙ୍ଗଳିକ ବାଦ୍ୟନାଦ ମଧ୍ୟ କଲେ। ଅଗ୍ନିଶାଳାରେ ନିର୍ବାପିତ ଅଗ୍ନି ଜଳି ଉଠିଲା। କାରଣ ଦେଖିବେ, ଯେତେବେଳେ ଧର୍ମର ହେଉଛନ୍ତି ବିଶେଷତଃ ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା, ଧର୍ମର ତତ୍ତ୍ୱ ହେଉଛି ନିହିତ। ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ତେଣୁ ଧର୍ମ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର, ଯଥୋ ଧର୍ମಂ ତତୋ ଜୟେ। ତେଣୁ ଧର୍ମ ଆମେ ଯେଭଳି କରିବା, ଜୟ ମଧ୍ୟ ଆମର ସେଇଭଳି ହେବ। ସେଥିପାଇଁ ବିଶେଷ ଭାବରେ ସମସ୍ତ ଦିଗ ବିଦିଗରେ ଶାନ୍ତି ଗୋଟିଏ ବିସ୍ତାରିତ ହେଇଗଲା। ଯେହେତୁ ହେଉଛନ୍ତି ଯାହାକି ଜଗଦମ୍ବାଙ୍କର ଆବିର୍ଭାବ ହେଇଛି ଦକ୍ଷଙ୍କ ଘରେ ବାରିଣୀଙ୍କ ଗର୍ଭରୁ, ଯାହାକି ବାରିଣୀଙ୍କ ଗର୍ଭରୁ ସାକ୍ଷାତ ଜଗଦମ୍ବା ଆବିର୍ଭାବ ଦେଖି ଦକ୍ଷ କରଯୋଡ଼ି ପ୍ରଣାମ କଲେ, ଭକ୍ତି ଭାବରେ ସ୍ତୁତି କଲେ। ବୁଦ୍ଧିମାନ ଦକ୍ଷ ସ୍ତୁତି କରିବାକୁ ଜଗନ୍ମାତା ଦକ୍ଷଙ୍କୁ ନିମ୍ନ ପ୍ରକାର କହିଲେ, କିନ୍ତୁ ତାହାକୁ ମାତା ବାରିଣୀ ଶୁଣିପାରିଲେ ନାହିଁ। ଦେବୀ କହିଲେ, ପ୍ରଜାପତେ, ପୂର୍ବରୁ ତୁମେ ମୋତେ କନ୍ୟା ରୂପେ ପ୍ରାପ୍ତି କରିବା ପାଇଁ ମୋର ଆରାଧନା କରିଥିଲ। ତୁମର ମନୋରଥ ପୂରଣ ହେଲା, ଏଣିକି ତୁମେ ସେହି ତପସ୍ୟାର ଫଳ ଗ୍ରହଣ କର। ଏତିକି କହି ଦେବୀ ନିଜ ମାୟା ବଳରେ ଶିଶୁ ରୂପ ଧାରଣ କଲେ ଓ ଶିଶୁ ସୁଲଭ ଭାବ ପ୍ରକାଶ କରି ରୋଦନ ଆରମ୍ଭ କରିଦେଲେ। କାରଣ ଯେତେବେଳେ ଦେବୀ ପ୍ରକଟ ହୋଇ ଦେଖା ଦେଇ ଦେଇଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ କହିଲେ, ତମେ ତ ମୋତେ କନ୍ୟା ଭାବରେ ପାଇବ ବୋଲି କହିଥିଲ। ତେଣୁ ତା ପରେ ପରେ ସେ ଶିଶୁ ହେଇଗଲେ। ଦେବୀ ତତ୍କ୍ଷଣାତ ଶିଶୁ ହେଇଗଲେ ଏବଂ ତାପରେ କାନ୍ଦିବାକୁ ଲାଗିଲେ। ଶିଶୁ କନ୍ୟାର କାନ୍ଦ ଶୁଣି ଅନ୍ତପୁରରେ ନାରୀମାନେ, ଦାସୀମାନେ ଆନନ୍ଦରେ ଦୌଡ଼ି ଆସିଲେ। କାରଣ ଆରେ ପିଲାଟି ଜନ୍ମ ହୋଇଛି, ପିଲାଟି ଜନ୍ମ ହୋଇଛି ମାନେ ଆନନ୍ଦର କଥା। ଅସିକ୍ନୀଙ୍କର କନ୍ୟାର ଅଲୌକିକ ରୂପ ଆସିଲେ, ଯାହାକି ଅନ୍ତଃପୁରକୁ ଯେତେବେଳେ ହେଉଛନ୍ତି ନାରୀମାନେ ଓ ଦାସୀମାନେ ଆନନ୍ଦରେ ଦୌଡ଼ି ଆସି ଅସିକ୍ନୀଙ୍କ କନ୍ୟାର ଅଲୌକିକ ରୂପ ଦେଖି ସେମାନେ ଅତ୍ୟନ୍ତ ଆନନ୍ଦିତ ହେଲେ। ନଗରବାସୀ ଜୟଧ୍ୱନି କଲେ। ଗୀତ ଓ ବାଦ୍ୟନାଦ ସହିତ ବହୁତ ବଡ଼ ଉତ୍ସବ ହେଲା। କନ୍ୟାର ମନୋହର ମୁଖମଣ୍ଡଳ ଦେଖି ସମସ୍ତଙ୍କୁ ଆନନ୍ଦ ଲାଭ ହେଲା। ତେଣୁ ବିଶେଷ ଭାବରେ ଯେହେତୁ ଦକ୍ଷ ବିଧିପୂର୍ବକ ବୈଦିକ ତଥା କୁଳୋଚିତ ଆଚାରରେ ଅନୁଷ୍ଠାନ କଲେ, ବ୍ରାହ୍ମଣକୁ ଦାନ କଲେ, ଅନ୍ୟମାନଙ୍କୁ ମଧ୍ୟ ଧନ ବିତରଣ କଲେ। ଚାରିଆଡ଼େ ଯଥୋଚିତ ନୃତ୍ୟମାନ ଗୀତ ଏସବୁ ଚାଲିଲା। ନାନା ପ୍ରକାର ମଙ୍ଗଳକୃତ୍ୟ କାର୍ଯ୍ୟ ମଧ୍ୟ ହେଲା, ବାଦ୍ୟ ବାଜିଲା। ଦକ୍ଷ ସମସ୍ତ ସଦ୍ଗୁଣ ଲକ୍ଷଣରେ ପ୍ରଶଂସିତ ସେଇ କନ୍ୟାର ନାମ ରଖିଲେ ଉମା। ତେଣୁ ଦକ୍ଷ ସମସ୍ତ ସଦ୍ଗୁଣର ଲକ୍ଷଣରେ ଯେହେତୁ ପ୍ରଶଂସିତ, କନ୍ୟାର ନାମଟି ଦିଆଗଲା ଉମା। ଏବଂ ପରବର୍ତ୍ତୀ କାଳରେ ଜଗତର ଲୋକରେ ଆହୁରି ଅନେକ ନାମ ଦେଲେ। ସେଇ ସବୁ ନାମ ଅତ୍ୟନ୍ତ ମଙ୍ଗଳଦାୟକ। ତେଣୁ ସକଳ ଦୁଃଖ ହରଣକାରୀ ମାତା ବାରିଣୀ ଓ ମହାତ୍ମା ଦକ୍ଷ ତାଙ୍କ କନ୍ୟାକୁ ଅତି ସ୍ନେହରେ ପାଳନ କଲେ। ତେଣୁ ମାତା ବାରିଣୀ ଏବଂ ହେଉଛନ୍ତି ମହାତ୍ମା ଦକ୍ଷ କନ୍ୟାକୁ ସ୍ନେହରେ ପାଳନ କଲେ ଏବଂ ସେ ଚନ୍ଦ୍ରକଳା ପରି ବଢ଼ିବାକୁ ଲାଗିଲା। ଦ୍ୱିଜଶ୍ରେଷ୍ଠ, ଶୁକ୍ଳ ପକ୍ଷରେ ଚନ୍ଦ୍ରମାର ଯେପରି ସମସ୍ତ ପ୍ରକାର ମନୋହାରିଣୀ କଳା କ୍ରମେ ପ୍ରବିଷ୍ଟ ହୋଇ ଚାଲେ, ଠିକ୍ ସେହିପରି ବାଲ୍ୟ ଅବସ୍ଥାରୁ ଉମାଙ୍କ ଠାରେ ସମସ୍ତ ଉତ୍ତମୋତ୍ତମ ଗୁଣ ପ୍ରବେଶ କରିବାକୁ ଲାଗିଲା। ଦକ୍ଷ କନ୍ୟା ଯିଏକି ହେଉଛନ୍ତି ସତୀ, ତାଙ୍କ ସଖୀମାନଙ୍କ ଗହଣରେ ବସି ଯେତେବେଳେ ନିଜ ଭାବରେ ନିମଗ୍ନ ହୋଇଯାଉଥିଲେ, ସେତେବେଳେ ସେ ବାରମ୍ବାର ଭଗବାନ ଶିବଙ୍କୁ ଦେଖୁଥିଲେ ଏବଂ ଚିତ୍ର ଆଙ୍କୁଥିଲେ। ମଙ୍ଗଳମୟୀ ସତୀ ଯେତେବେଳେ ବାଲ ସୁଲଭ କଣ୍ଠରେ ସୁନ୍ଦର ଗୀତ ଗାଉଥିଲେ, ସେତେବେଳେ ସ୍ଥାନୁ ହର ରୁଦ୍ର ନାମ ଉଚ୍ଚାରଣ କରି ସ୍ମରହର ଶିବଙ୍କୁ ହିଁ ସ୍ମରଣ କରୁଥିଲେ। ତେଣୁ ଯାହାକି ମା ଯିଏକି ସେ ହେଉଛନ୍ତି ସତୀ, ଦକ୍ଷଙ୍କର କନ୍ୟା, ଯାହାଙ୍କର ହେଉଛନ୍ତି ପ୍ରଥମ ନାମଟି ହେଲା ଉମା, ସିଏ ଯେତେବେଳେ ଯାହା ଚିନ୍ତା କରୁଥିଲେ, ବିଶେଷ ଭାବରେ ଭଗବାନ ଶିବଙ୍କୁ ହିଁ ହେଉଛି ଚିନ୍ତା କରୁଥିଲେ। ମନେ ମନେ ଶିବଙ୍କର ଚିତ୍ରଟିଏ ଆଙ୍କି ଦେଉଥିଲେ। ଏସବୁ କଥା ଚାଲିଥାଏ। ତେଣୁ ବଡ଼ ସୁନ୍ଦର କନ୍ୟାକୁ ପାଇ ହେଲେ ବିଶେଷ ଭାବରେ ଏଥିପାଇଁ ଦକ୍ଷ ପ୍ରଜାପତି, ଦକ୍ଷଙ୍କୁ ପ୍ରଜାପତି କୁହାଯାଇଛି, ସେଥିପାଇଁ ପ୍ରଜାପତି ମଧ୍ୟ ସେ ବ୍ରହ୍ମାଙ୍କର ଅଂଶ। ତେଣୁ ବିଶେଷ ଭାବରେ ଭଗବାନ ବ୍ରହ୍ମା ଏସବୁ ଲୀଳା ପାଇଁ ହେଉଛି ଏସବୁ ବ୍ୟବସ୍ଥା। ଆମେ ସେ ଅପୂର୍ବ କଥା, ଯାହାକି ଏ ହେଉଛି ଶିବ ପୁରାଣର କଥା ଆଲୋଚନା କରୁଛେ। ୟା ଭିତରେ ଦେବୀ ଭଗବତୀ ମା ବାଟମଙ୍ଗଳା ବଡ଼ ଆନନ୍ଦଦାୟିନୀ ରୂପରେ ଦର୍ଶନ ଦେଲେଣି। କାରଣ ବିଭିନ୍ନ ପ୍ରକାର ଫୁଲ ମାଙ୍କୁ ଲାଗି ହେଇଛି, ବହୁତ ପ୍ରକାର ଫୁଲ, ତା ଭିତରେ ମନ୍ଦାର ଫୁଲ, ଟଗର ଫୁଲ ଏବଂ ଯାହାକି ଗେଣ୍ଡୁ ଫୁଲ ତ ଲାଗିଥିଲା ଆଗରୁ, ଅନ୍ୟାନ୍ୟ ପୁଷ୍ପ ସବୁ ଲାଗି ହେଇଛି ସୁନ୍ଦର ଭାବରେ। ମାଙ୍କ ପାଖରେ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭଗବତୀ ଦେବୀ ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦକ୍ଷଙ୍କ ଘରେ ଶିବା ଜନ୍ମ ହୋଇଛନ୍ତି, ସେଇ ଭଗବତୀ ତାଙ୍କର ବିବିଧ ରୂପ। ଆମେ ଯାହାଙ୍କର କଥା ଆଲୋଚନା କରୁଥିଲେ, ଏଇ ବାଟମଙ୍ଗଳା ମଧ୍ୟ ସେଇ, କାରଣ ସେଇ ଶକ୍ତି। ତୁମ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟାହಂ ବିଶ୍ୱସ୍ୟ ବୀଜಂ ପରମାସି ମାୟାମ୍। ମା ଭଗବତୀ ସେ ହେଉଛନ୍ତି ବୈଷ୍ଣବୀ ଶକ୍ତି। କେଉଁଠି କେଉଁ ରୂପରେ ଭଗବତୀ ପ୍ରକାଶ ହୋଇ ଦର୍ଶନ ଦିଏ, ସେ ହେଉଛି ଭଗବତୀଙ୍କର ଇଚ୍ଛା। ତେଣୁ ଭଗବତୀଙ୍କର ତାଙ୍କ ନିଜ ଇଚ୍ଛାରେ ସିଏ ବିଭିନ୍ନ ପ୍ରକାରର ରୂପରେ ପ୍ରତୀୟମାନ ହୋଇଥାନ୍ତି ଏବଂ ଭଗବତୀ ବିବିଧ ପ୍ରକାର ଇଚ୍ଛାରେ ପ୍ରତୀୟମାନ ହେଇ ନିଶ୍ଚିତ ଭାବରେ ସମସ୍ତଙ୍କର କଲ୍ୟାଣ କରନ୍ତି। କାରଣ ସେ କଲ୍ୟାଣଦାତ୍ରୀ ଆଉ ମା ଭାବରେ ସାରା ଜଗତରେ ଖ୍ୟାତ। ତେଣୁ ଭଗବତୀଙ୍କର ଆଜି ଆବିର୍ଭାବ ହୋଇଛି। ଶିବ ପୁରାଣ କଥା, ଗୁରୁବାର ପୁଣି ଭଗବତୀ ମା ମହାଲକ୍ଷ୍ମୀଙ୍କର ପୁଣି ଆଜି ମାଜଣା ନୀତି ଅଛି। ଶ୍ରୀଦେବୀ ଭୂଦେବୀଙ୍କର ସହିତ ମଦନମୋହନଙ୍କର ଶ୍ରୀମନ୍ଦିରରେ ମାଜଣା ମଣ୍ଡପ। କାରଣ ମାଜଣା ମଣ୍ଡପର ଗୋଟିଏ ତାର ନାଁ ହେଉଛି ସୋମନାଥ ମଣ୍ଡପ, ଆଉ ଗୋଟିଏ ନାଁ ବି ଅଛି ଦର୍ଶକ ବନ୍ଧୁ। ମାଜଣା ମଣ୍ଡପରେ ପ୍ରଭୁଙ୍କର ବିବାହ ହୁଏ, ତେଣୁ ତାକୁ ବିବାହ ମଣ୍ଡପ ବି କୁହାଯାଏ, ଯେଉଁଠି ଭଗବତୀ ମା ଶ୍ରୀଦେବୀ ଭୂଦେବୀଙ୍କ ସହିତ ମଦନମୋହନଙ୍କର ପ୍ରାତଃକାଳ ସକାଳ ଧୂପ ପରେ ଶ୍ରୀମନ୍ଦିରରେ ଗୁରୁବାରରେ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ସେ ବିବାହ ମଣ୍ଡପ, ଯାହାର ଅନ୍ୟ ନାମ ମଧ୍ୟ ମାଜଣା ମଣ୍ଡପ। ଭଗବତୀ ମା ବାଟମଙ୍ଗଳା ଏବଂ ପତିତ ପାବନଙ୍କର ଦର୍ଶନ ଆମେ କରୁଛନ୍ତି। ଦୂର ଦୂରାନ୍ତରେ ଭକ୍ତମାନେ ଯେଉଁମାନେ ଘରେ ଅଛନ୍ତି, ସେମାନେ କିଛି ନହେଲେ ଜୟ ଜଗନ୍ନାଥ ଟିଭି ଖୋଲିଦେଲେ, ପରଦାରେ ଦେଖିଲେ ଯେ ହଁ, ପତିତ ପାବନ ନାରାୟଣ ବଡ଼ ଦିବ୍ୟ ରୂପ। ପ୍ରଣାମ ଟିକେ କରି ତାଙ୍କର ଦିନଚର୍ଯ୍ୟା ବି ଆରମ୍ଭ କଲେ, ଯାହା ଭଲ ମନ୍ଦ ସମୟରେ। କାରଣ ସେ ସଦା ମଙ୍ଗଳମୟ ପ୍ରଭୁ ନା। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନମ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳମ ଗରୁଡ଼ ଧ୍ୱଜ। ଭଗବାନ ସଦାବେଳେ ମଙ୍ଗଳମୟ ଏବଂ ଦେବୀ ସଦା ମଙ୍ଗଳମୟୀ। ଏଥିପାଇଁ ଭଗବାନ ଏବଂ ଭଗବତୀଙ୍କୁ ଦର୍ଶନ କଲେ ମଙ୍ଗଳମୟ ମଧ୍ୟ ସମସ୍ତଙ୍କର ଜୀବନ ହୁଏ। ତେଣୁ ସମସ୍ତେ ତ ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରକୁ ଆସିପାରୁନାହାନ୍ତି। ଜୟ ଜଗନ୍ନାଥ ଟିଭିର ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ପ୍ରୟାସ ଯେ ଆପଣମାନଙ୍କର ପାଖରେ ମହାପ୍ରଭୁଙ୍କର ଏ ରୀତିନୀତି ଲୀଳା ଶ୍ରୀକ୍ଷେତ୍ରର ପହଞ୍ଚିବା ପାଇଁ। ତେଣୁ ସେଇ ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି, ଯାହାକି ଭଗବତୀ ମା ବାଟମଙ୍ଗଳା, ଯେଉଁ ବାଟମଙ୍ଗଳାଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି ଏବଂ ଶ୍ରଦ୍ଧାଳୁ ଭକ୍ତମାନେ, କାରଣ ଦୂର ଦୂରାନ୍ତରୁ ଭକ୍ତମାନେ ସବୁ ଆସୁଛନ୍ତି, ବିଭିନ୍ନ ଦୂର ଦୂରାନ୍ତରୁ ଆସନ୍ତି, ମାଙ୍କୁ ଦର୍ଶନ କରିବେ, ମାଙ୍କର ସାନ୍ନିଧ୍ୟ ଲାଭ କରିବେ। ଦେବୀ, କାରଣ ଦେବୀ ହେଉଛନ୍ତି ଯିଏକି ସେ ସର୍ବକଲ୍ୟାଣମୟୀ, ସବୁ ଜାଣିଛନ୍ତି।
ଦେବୀଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ତେଣୁ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ସେ ଦୟାମୟୀ କୃପାମୟୀ ମା ଭଗବତୀ, ଯାହାଙ୍କର କଲ୍ୟାଣ କୃପାରେ ଆମର ସମସ୍ତ ପ୍ରକାର ସିଦ୍ଧି ହେଇଥାଏ। ତେଣୁ ସେଥିପାଇଁ ଭଗବତୀ ଦେବୀଙ୍କର ଶରଣାପନ୍ନ ହେଇ ମାଙ୍କର ବିଶେଷ ଭାବରେ ଯେତେ ସବୁ ରହିଛି ଲୀଳା, କାରଣ ମାଙ୍କର ଅଶେଷ ଲୀଳା, କେତେ ରୂପରେ କେଉଁଠି ମା ପ୍ରକାଶ ହୁଅନ୍ତି ତାର ପର୍ଯ୍ୟନ୍ତ ନାହିଁ। ତେଣୁ ସେଇ ଦେବୀଙ୍କୁ ଆମେ ପ୍ରଣାମ କରିବା ଏବଂ ମା ପତିତ ପାବନଙ୍କର ସହିତ ଦେବୀ, କାରଣ ଏପଟେ ମା ସେପଟେ ପତିତ ପାବନ, ଏ ଦ୍ୱୟ ଦୃଷ୍ଟି ପଥରେ ଆମର ଆସୁଛନ୍ତି। ଅପୂର୍ବ ଦୃଶ୍ୟ। ଭଗବାନ ଶିବଙ୍କର କଥା ଆଲୋଚନା କରୁଥିଲେ, ଚାତୁର୍ମାସ୍ୟା ବ୍ରତ ଚାଲିଛି, ଶିବ ପୁରାଣରେ ଏସବୁ କଥା ରହିଛି, ମାଙ୍କର କଥା। ସେ ଭଗବାନ ଶଙ୍କର ଶିବ ଯିଏକି ଏ ସଂସାରର ସେ ହେଉଛନ୍ତି ମଙ୍ଗଳମୟ, କାରଣ ସମସ୍ତ ମଙ୍ଗଳ ପ୍ରଭୁ କରିଥାନ୍ତି। ସେ ସମସ୍ତ ଅରିଷ୍ଟ ଧ୍ୱଂସ କରିବା ସହିତ ମଙ୍ଗଳ କାମନା କରନ୍ତି। ମୃତ୍ୟୁଞ୍ଜୟ ନମ ଶିବାୟ। କାରଣ ଯେକୌଣସି ମନ୍ତ୍ର ଯଦି ଆମେ ଟିକେ ଭଗବାନ ଶିବଙ୍କ ପାଖରେ ଉଚ୍ଚାରଣ କରିଦେବା, ତାହେଲେ ନିଶ୍ଚିତ ଭାବରେ ଭଗବାନ ଶିବ କୃପା କରିବେ। ତେଣୁ ତାଙ୍କୁ ସେଥିପାଇଁ କୁହାଯାଇଛି, ବନ୍ଦେ ସର୍ବଜଗତ ବିହାରମତୁଳಂ ବନ୍ଦେ ଅନ୍ଧକ ଧ୍ୱଂସିନଂ, ବନ୍ଦେ ଦେବ ଶିଖାମଣିଂ ଶଶିନିଭಂ, ବନ୍ଦେ ହରେର୍ବଲ୍ଲଭಂ, ବନ୍ଦେ ନାଗଭୁଜଙ୍ଗଭୂଷଣଧରಂ, ବନ୍ଦେ ଶିବಂ ଚିନ୍ମୟଂ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ, ବନ୍ଦେ ଶିବ ଶଙ୍କର। ଯାହାଙ୍କର ବିହାରର ତୁଳନା ସମଗ୍ର ବିଶ୍ୱରେ ନାହିଁ, ଏପରି ଅତୁଳନୀୟ ବିହାରୀ ଭଗବାନ ଶଙ୍କରଙ୍କୁ ଶରଣାପନ୍ନ ହେଲେ କଲ୍ୟାଣ ହୁଏ। ଭଗବାନ ଶଙ୍କର ଅନ୍ଧକାସୁରର ହନ୍ତା। ଭଗବାନ ଶଙ୍କରଙ୍କୁ ସେଇ ଅନ୍ଧକାସୁରକୁ ଯିଏ ନିଧନ କରିଥିଲେ ତାଙ୍କୁ ପ୍ରଣାମ। ସମସ୍ତ ଦେବତାଙ୍କର ଶିରୋମଣି, ଯାହାଙ୍କର କାନ୍ତି ଚନ୍ଦ୍ରତୁଲ୍ୟ, ସେ ନିଜ ଶରୀରରେ ନାଗ ଏବଂ ଅଳଙ୍କାର ରୂପରେ ଧାରଣ କରିଥାନ୍ତି, ଯିଏ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ, ନିଜ ଭକ୍ତମାନଙ୍କୁ ଆଶ୍ରୟ ଦିଅନ୍ତି, ଏହିପରି ଭଗବାନ ପରମ ମଙ୍ଗଳମୟ ସତ୍ୟ ଶିବ ସୁନ୍ଦର, ସେ ନିଶ୍ଚିତ ଭାବରେ କଲ୍ୟାଣ ଆମର କରନ୍ତୁ। ଆମେ ତାଙ୍କର ପାଖରେ ନିବେଦନ କରିବା। ଦେବୀ ଭଗବତୀ ମା ବାଟ ମଙ୍ଗଳାଙ୍କର ଦର୍ଶନ କରୁଛେ। ପତିତ ପାବନ ନାରାୟଣଙ୍କର ମଧ୍ୟ ବେଶ ବଢ଼ି ସାରିଛି ବିଶେଷ ଭାବରେ। ତାପରେ ଭୋଗ ଆଳତୀ ଏସବୁ ମଧ୍ୟ ହେବ ନିଶ୍ଚିତ। ସେସବୁ ସମୟ ଆସିଲାଣି। ଆଉ ଟିକେ ବାସନା, ଟିକେ ଯେଉଁ ସେଣ୍ଟ ବିଭିନ୍ନ ପ୍ରକାର, କାରଣ ପ୍ରଭୁଙ୍କର ମଧ୍ୟ ବାସନା ଭୋଗିନା ସିଏ, ତେଣୁ ବାସନା ସେଇ ସବୁ ଗୁଡ଼ିକ ମଧ୍ୟ ଭଗବାନଙ୍କର ସେଇ ଶ୍ରୀଅଙ୍ଗ ମାଳ ଫୁଲରେ ତାଙ୍କ ସେବକ ଟିକେ ପକାଇ ଦେଉଛନ୍ତି। କାରଣ ବିଭିନ୍ନ ଅତର ସବୁ ମିଳେ, ଆଉ ପ୍ରଭୁଙ୍କୁ ଟିକେ ତ ବାସନା ହେବ ନା, ଯଥା ଦେବେ ତଥା ଦେହେ, ତା ବି ଚାଲିଛି, ଦେଖାଯାଉଛି, ସେସବୁ ଦୃଶ୍ୟ ବି ଆସୁଛି। ସେ ପାଖରେ ମା ମଙ୍ଗଳାଙ୍କର ମଧ୍ୟ ବଡ଼ ସୁନ୍ଦର ଭାବରେ ଅନେକ ପୁଷ୍ପରେ ମା ବିମଣ୍ଡିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଲେଣି, ଯାହାକି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳ। ଭଗବତୀ ଦେବୀ ମା ବାଟମଙ୍ଗଳା ବିଶେଷ ଭାବରେ ଭକ୍ତମାନେ ମହାପ୍ରଭୁଙ୍କର ସମସ୍ତ ଏ ଯେଉଁ ଦେବୀମାନେ ବିଶେଷ ଭାବରେ ତାଙ୍କର ଆମେ ଦର୍ଶନ ବି କରୁଛେ। ଶ୍ରୀକ୍ଷେତ୍ରରେ ତ ଅନେକ ଦେବୀ ଅଛନ୍ତି, ତେଣୁ ଦ୍ୱାରବାସିନୀ ଭାବରେ ଶ୍ରୀକ୍ଷେତ୍ରକୁ ଆସୁ ଆସୁ ମା ବାଟମଙ୍ଗଳାଙ୍କର ଦର୍ଶନ ଭକ୍ତ ବାଟରେ କରିଥାନ୍ତି। ତେଣୁ ବାଟରେ ବାଟମଙ୍ଗଳା ଦେଖିବା 18 ନଳା, ପଞ୍ଚମନ ଏକ କରି ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ତେଣୁ ଶଙ୍ଖନାଭି ମଣ୍ଡଳ ଯାହାକି ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଭଗବାନଙ୍କର ସେଇ ଅପୂର୍ବ ପ୍ରକାରର ଯେଉଁ ରହିଛି ବେଶ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୀତିନୀତି ନିଶ୍ଚିତ ଭାବରେ କଲ୍ୟାଣମୟ, ଏଥିରେ ସନ୍ଦେହ ନାହିଁ। ଯାହା ହଉ, ମହାପ୍ରଭୁ ଶ୍ରୀ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ହେଉଛନ୍ତି ମହାନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେ ସବୁ ତାଙ୍କର ରହିଛି ବିଧି ବିଧାନ ଭଲ ମନ୍ଦ, ତା ଭିତରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଆମେ ନିଶ୍ଚିତ ହେଉଛନ୍ତି ପ୍ରଭୁଙ୍କର କୃପା ଭିକ୍ଷା କରିବା ସହିତ ଆଜିର ବାଣୀକୁ ଏଇଠି ବିଶ୍ରାମ ଦେଇଦେବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।